Hello, hi, good evening to all of you. Welcome to Vidyasagar YouTube classes. ସମସ୍ତଙ୍କୁ welcome. ଆଜି ଆମର 2 ଜୁନ୍ର କରେଣ୍ଟ ଆଫେୟାର୍ସ ଆଜି ଆମର। ଚାଲ, କ୍ଲାସ୍ ଟିକେ ଲେଟ୍ ହେଇଗଲା ଷ୍ଟାର୍ଟ ହେବା ପାଇଁ। ଓକେ, ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ। ଯେଉଁମାନେ ଅଛ, ଜଲ୍ଦି ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଫାର୍ଷ୍ଟ କଣ୍ଟେଣ୍ଟ ଆମର ପ୍ରିଭିୟସ୍ ଡେର ଥିଲା question of the day. Question of the day ଆମର କ'ଣ ଥିଲା? Which article of the Indian Constitution deal with special economic zone? ଆମେ କାଲି ପଢ଼ିଥିଲେ ସ୍ପେଶାଲ ଇକୋନୋମିକ୍ ଜୋନ୍ କଥା। ତେଣୁ ସ୍ପେଶାଲ ଇକୋନୋମିକ୍ ଜୋନ୍ ରିଲେଟେଡ୍ ଆମର ଯେଉଁ ଯେତକ ଟ୍ରେଡ୍ ଆଣ୍ଡ କମର୍ସ ଯାହା ବି ଆମର ହେବ, କେଉଁ ଆର୍ଟିକଲ ଅଣ୍ଡରରେ ହେବ? ତାହେଲେ ଆମର ଆର୍ଟିକଲ 246 ଅଣ୍ଡରରେ ହେବ। ଠିକ୍ ଅଛି, ମନେ ରଖିବ। SEZ short form ଯେଉଁ କୁହାଯାଏ SEZ, ସେଇଟା ହେଉଛି ଆମର ଆର୍ଟିକଲ କେତେ? 246 ଅଣ୍ଡରରେ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। Which Indian state has the highest number of Ramsar site wetland state of 2026? ଏଟା ମୁଁ ତମକୁ OS channel ଯେତେବେଳେ ରାମସାର ସାଇଟ୍ ପଢ଼େଇଥିଲି, ତମକୁ ମୁଁ କହିଥିଲି। ଠିକ ଅଛି, ଶେଖା ଝିଲ ଏବେ ରିସେଣ୍ଟଲି ଆମର ହେଇଥିଲା 99th ଆମର ରାମସାର ସାଇଟ୍। ତେଣୁ ବର୍ତ୍ତମାନ ଟୋଟାଲି ହାଇଏଷ୍ଟ ନମ୍ବର କୋଉଠି ଅଛି ଆମର ନା ତାମିଲନାଡୁରେ। କେତେଟା ଅଛି ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ। ସବୁଠୁ ଅଧିକା ହାଇଏଷ୍ଟ ତାମିଲନାଡୁରେ ଅଛି। କେତେଟା ଅଛି ଏକ୍ଜାକ୍ଟଲି ମତେ ସମସ୍ତେ କମେଣ୍ଟ ସେକ୍ସନରେ କହିଲ। ଚାଲ ନେକ୍ସଟ ଦେଖିବା। ଆମର ଫାର୍ଷ୍ଟ କଣ୍ଟେଣ୍ଟ ଆଜିର ହ୍ୱାଇଟ୍ ହିଁ ଥାଉ। ଚାଲ, 2 June Telangana formation day. ଦେଖ, ଆମର ହେଉଛି କ'ଣ ନା ତେଲେଙ୍ଗାନା ଫର୍ମେସନ୍ ଡେ। ସମସ୍ତେ ଆମେ ଜାଣିଛେ ଯେ ତେଲେଙ୍ଗାନା ଷ୍ଟାର୍ଟିଂରୁ ଗୋଟେ ଆମର ଷ୍ଟେଟ୍ ନଥିଲା, ବର୍ତ୍ତମାନ ସେଟା ଅଲଗା ହେଇଛି। କୋଉଠୁ ନା ଆନ୍ଧ୍ରପ୍ରଦେଶରୁ। ଆମେ ଯଦି ଆମ ଯେଉଁ ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆମର ହେଇଛି, ଠିକ ଅଛି, ଷ୍ଟାର୍ଟିଂରୁ ଆମର କ'ଣ ଥିଲା? ଆମର ଫାଷ୍ଟ ଆମେ ଦେଖିବା ଯେ ଆମର ସବୁ ପ୍ରିନ୍ସଲି ଷ୍ଟେଟ୍ ଥିଲା ଏବଂ ତା ପୂର୍ବରୁ ଆମର ଯେତେବେଳେ ପ୍ରିନ୍ସଲି ଷ୍ଟେଟ୍ ଆମର ବାହାରିଲା, ସେତେବେଳେ ଆମର କ'ଣ part A, part B, part C, part D, ଏଇ ଟାଇପ୍ର ଆମର କ'ଣ ଥିଲା ନା ଷ୍ଟେଟ୍ ଗୁଡ଼ାକ ଅର୍ଗାନାଇଜ କରାହେଇଥିଲା। ତାପରେ ଧୀରେ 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 ଡିଫରେଣ୍ଟ ବେସିସ୍ରେ ଆମର ସବୁ କ'ଣ ମୋଷ୍ଟଲି ଆମର ଆଡମିନିଷ୍ଟ୍ରେଟିଭ କନଭିନିଏନ୍ସ ଅନୁସାରେ ହିଁ ଆମର ଚେଞ୍ଜ କରାହେଇଛି, ମାନେ ଷ୍ଟେଟ୍ର ବର୍ଡର ଗୁଡ଼ାକୁ ଡିସାଇଡ୍ କରାହେଇଛି। କିନ୍ତୁ ମୋତେ ଗୋଟିଏ ଷ୍ଟେଟ୍ ଯୋଉଟାକି ବହୁତ ଥର ଅପିଲ କରିଛି, ବହୁତ ଥର ପ୍ରୋଟେଷ୍ଟ ତାଙ୍କର ହେଇଛି, ବହୁତ ରିଭଲ୍ୟୁସନ ହେଇଛି, ତାପରେ ଯାଇକି ତାକୁ ମାନ୍ୟତା ମିଳିଛି। ମାନ୍ୟତା ମାନେ ସେମାନେ ଅଲଗା ହେଇଛନ୍ତି। କୋଉ ବେସିସ୍ରେ ନା ଲିଙ୍ଗୁଇଷ୍ଟିକ୍ ବେସିସ୍ରେ। ଠିକ ଅଛି, ମତେ ସମସ୍ତେ କହିଲ କୋଉ ଷ୍ଟେଟ୍ ସେଇଟା ଯୋଉଟାକି ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଆମେ ଦେଖିବା, ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଆମେ ଯଦି କୋଉ ଷ୍ଟେଟ୍ ଆମର ଫାଷ୍ଟ ଫର୍ମେସନ୍ ହେଇଛି, ଫାଷ୍ଟ କୋଉ ଷ୍ଟେଟ୍ ଯଦି ଆମର ଫର୍ମେସନ୍ ହେଇଛି ଆମେ ଦେଖିବା, ଫାଷ୍ଟ ଷ୍ଟେଟ୍ ଆମର ଯଦି ଫର୍ମେସନ୍ ହେଇଛି ଦେଖିବା, ତାହେଲେ ସେଇଟା ହେଉଛି କୋଉ ଷ୍ଟେଟ୍? ନନ୍ ଅଦର ଦ୍ୟାନ୍ ଆମର ଯୋଉଠୁ ତେଲେଙ୍ଗାନା ଅଲଗା ହେଇଛି, ମାନେ ଆନ୍ଧ୍ରପ୍ରଦେଶ। ଠିକ ଅଛି, ଏଟା AP Arunachal Pradesh ଭାବିଦବ, ଫୁଲ୍ ଲେଖି ଦଉଛି ରୁହ। ଓକେ, ଆନ୍ଧ୍ରପ୍ରଦେଶ। ତ ଚାଲ ତା ବିଷୟରେ ଟିକେ ଦେଖିବା। 2 ଜୁନ୍ ଆମର Telangana formation day on 2 June 2014। ଠିକ ଅଛି, ଆମେ ଜାଣି ସମସ୍ତେ ରିସେଣ୍ଟଲି ଆମର ହେଇଛି, ଆମର ଯୋଉ କ'ଣ ରିସେଣ୍ଟଲି ଆମର ହେଇଛି 2014। The north western part of Andhra Pradesh was separated. The 29th state Telangana was created, the Andhra State Act 1953. ଏଟା ସମସ୍ତେ ଦେଖ, Andhra State Act 2000, sorry, 1953 formed the first linguistic state of India after independence. ଠିକ ଅଛି, ଆମର ଇଣ୍ଡିପେଣ୍ଡେନ୍ସ ପରେ ଯୋଉ ଆମର ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ଆମର ଆସିଲା, ତେଣୁ ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ଅନୁସାରେ ଫାଷ୍ଟ ଆମର ଷ୍ଟେଟ୍ କୋଉଟା ନା ଆନ୍ଧ୍ରପ୍ରଦେଶ। ଠିକ ଅଛି, ବୁଝିପାରିଲେ ସମସ୍ତେ? ଫାଷ୍ଟ ଓଡ଼ିଶା। ଆରେ ଲିଙ୍ଗୁଇଷ୍ଟିକ ଫଣ୍ଡ ମୁଁ ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ କଥା କହୁଛି। ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ କଥା ଆମର 1936ରେ ଥୋଡ଼ି ନା ଆମର ଇଣ୍ଡିପେଣ୍ଡେନ୍ସ ହେଇଥିଲା ନା କ'ଣ ହେଇଥିଲା। ଠିକ ଅଛି, ଖୁସି ଆନ୍ଧ୍ରପ୍ରଦେଶ 1953ରେ। ଆରେ ହଁ, ଓଡ଼ିଶା ଫାଷ୍ଟ, କିନ୍ତୁ ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ଆମର ଯୋଉ ଆସିଥିଲା, ରିଅର୍ଗାନାଇଜେସନ ଆକ୍ଟ ଗୁଡ଼ାକ ଆମର part A, part B, part C, part D ଏଗୁଡ଼ାକୁ ଡିଫରେନ୍ସିଏଟ୍ କରିଥିଲା। ଠିକ ଅଛି, ତାପରେ ଯାଇକି ଆନ୍ଧ୍ରପ୍ରଦେଶ ପୋଷ୍ଟ ଇଣ୍ଡିପେଣ୍ଡେନ୍ସର ଫାଷ୍ଟ ଷ୍ଟେଟ୍ ଯୋଉଟାକି ଲିଙ୍ଗୁଇଷ୍ଟିକ ଭ୍ୟାଲ୍ୟୁରେ ହେଇଥିଲା ଏବଂ ସେଟା ହେଉଛି କ'ଣ ଆମର ଷ୍ଟେଟ୍ ଆକ୍ଟ ଅନୁସାରେ ହେଇଥିଲା। ବୁଝିପାରୁଛ ସମସ୍ତେ? ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କଥା ଆମେ ଏଠି କହୁଛି ମୁଁ। ବୁଝିପାରିଲ? କନଫ୍ୟୁଜନ ନାହିଁ ତ? ବୁଝିପାରିଲ ନା ବୁଝିପାରିଲନି? ଦେଖ, ଯଦି ନ ବୁଝିପାରିଲ କୁହ। ବୁଝିପାରିଥିବ ତମେ ବି ଠିକ କହୁଛ, ଠିକ କହୁଛ, ବାସ୍ ଭାବନା को समझो, ଠିକ କହୁଛ। Known as the state of Andhra by taking out the Telugu speaking areas from the state of Madras. ଠିକ ଅଛି, ଯୋଉଟା କି ବର୍ତ୍ତମାନ କ'ଣ ଅଛି ନା ତାମିଲନାଡୁ। ବର୍ତ୍ତମାନ ଯୋଉଟା ତାମିଲନାଡୁ ଅଛି, ସେଟା ହଉଛି ଆମ ଷ୍ଟେଟ୍ ଅଫ ମଦ୍ରାସରୁ ଆମର ଅଲଗା ହେଇଥିଲା କୋଉଟା ନା ଆନ୍ଧ୍ରପ୍ରଦେଶଟା। ଓକେ, ପ୍ରଣାମ କରିଥିଲ, ଭୁଲି ଯାଇଛି ପ୍ରଣାମ କରିବାକୁ। ପ୍ରଣାମ, ପ୍ରଣାମ। ଏବେ ଜଣେ ପ୍ରଣାମ।
The States Reorganization Act 1956 merged the Telugu speaking areas of Hyderabad state with Andhra state to create enlarged Andhra Pradesh. ତେଣୁ ଦେଖିବ 1956 ରେ ଏସବୁ ଇୟର ଡେଟ୍ ଗୁଡ଼ା ମନେ ରଖିବ, ଇୟର ଗୁଡ଼ା ମନେ ରଖିବ ଯେ ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ 1956 ରେ ମର୍ଜ ହେଇଥିଲା, ହାଇଦ୍ରାବାଦରେ ଆସି ମିଶିଥିଲା, କାହିଁକିନା ହାଇଦ୍ରାବାଦରେ ମଧ୍ୟ ତେଲୁଗୁ ସ୍ପିକିଂ ଲୋକ ହିଁ ରହନ୍ତି। ତ ସେଥିପାଇଁ ଏ ଜିନିଷଟା ଆନ୍ଧ୍ରପ୍ରଦେଶ ମିଶି ଆନ୍ଧ୍ରପ୍ରଦେଶ ବହୁତ ଗୋଟେ ବଡ଼ ଷ୍ଟେଟ୍ ବନି ଯାଇଥିଲା। The Andhra Pradesh Reorganisation Act 2014। ତେଣୁ ତିନିଟା ପଢିଲେ ବର୍ତ୍ତମାନ, ଆନ୍ଧ୍ର ଷ୍ଟେଟ୍ ଆକ୍ଟ ଗୋଟେ, ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ଗୋଟେ, ତେଣୁ ଆନ୍ଧ୍ରପ୍ରଦେଶ ପୁଣି ରିଅର୍ଗାନାଇଜ 2014ର। Okay, Andhra Pradesh into two separate state, ଗୋଟେ ହଉଛି ଆନ୍ଧ୍ରପ୍ରଦେଶ ଆଉ ଗୋଟେ ହଉଛି କ'ଣ? ତେଲେଙ୍ଗାନା, ଦିଟା। ବୁଝିପାରିଲ ସମସ୍ତେ? ଆରେ ବୁଝିପାରିଲ? ପୂଜା ଆଉ ଖୁସି କହୁଥିଲ, ବୁଝିପାରିଲ? ତମ କଥା ମୁଁ ବୁଝିପାରିଲି, ମୋ କଥା ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିପାରିଲ ତ? ଚଲୋ ନେକ୍ସଟ ଦେଖ କ'ଣ ତା ବିଷୟରେ ଟିକେ ଟିକେ ଷ୍ଟାଟିକ୍ ଜିନିଷ ହଉଛି। ଆମର କ୍ୟାପିଟାଲ ଅବଭିୟସଲି ଆମେ ଜାଣିଛେ ହାଇଦ୍ରାବାଦ। Telangana is surrounded by the Maharashtra, the border state Maharashtra, Chhattisgarh, Karnataka, Andhra Pradesh south ଏଗୁଡ଼ାକ। ତାପରେ ଅଫିସିଆଲ ଲାଙ୍ଗୁଏଜ ତେଲୁଗୁ, ଉର୍ଦ୍ଦୁ ତାଙ୍କର second official language. Major river Godavari, Krishna. Important place ହେଉଛି ଆମର ଚାରମିନାର, କି ଯାଇଛ ଚାରମିନାର, ଗୋଲକୋଣ୍ଡ ଫୋର୍ଟ, IT hub. Okay, ତେଣୁ ଥାଉଜେଣ୍ଡ ପିଲାର ଟେମ୍ପଲ, ୱାରଙ୍ଗଲ ଫୋର୍ଟ ତଳେ ଅଛି, ତମକୁ ଦେଖାଉନଥିବ, ପିପିଟି ତମେ ପାଇଯିବ। ଓକେ, ତାପରେ ଚାଲ ସେକେଣ୍ଡକୁ ଆମର ହଉଛି କ'ଣ? 2nd of June ଆମର ଇଟାଲୀ ରିପବ୍ଲିକ ଡେ। ଏବେ ଆମେ ଇଟାଲୀ ରିଲେଟେଡ ଆମର କଥା ଚାଲିଥିଲା। ଟଫି ଜାଣିପାରୁଛ ମୁଁ କାହା କଥା କହୁଛି? ଟଫି ଜାଣିପାରୁଛ? ଇଟାଲୀ। ତେଣୁ ଦେଖ ସମସ୍ତେ, 2nd ଜୁନକୁ ଆମେ କ'ଣ ସେଲିବ୍ରେଟ କରୁଛେ ନା ଆମେ ମାନେ ଇଟାଲୀ ଲୋକମାନେ କ'ଣ ସେଲିବ୍ରେଟ କରୁଛନ୍ତି ନା ଇଟାଲୀ ରିପବ୍ଲିକ ଡେ, ଯୋଉଟାକୁ ତାଙ୍କୁ ଫେଷ୍ଟା ଡେଲା ରିପବ୍ଲିକା ବୋଲି କୁହାଯାଏ। ଠିକ ଅଛି, ଫେଷ୍ଟା ଡେଲା ରିପବ୍ଲିକା। ଓକେ, ଫେଷ୍ଟା ଡେଲା ରିପବ୍ଲିକା ବୋଲି ଆମେ ତାକୁ କହୁଛେ ଇଟାଲୀ। ଠିକ ଅଛି, ଇଟାଲୀର, ହଁ, ତ ଇଟାଲୀ। ତାପରେ ଆଉ ଜିନିଷ ହଉଛି କ'ଣ, ଏଇ ଦିନଟାକୁ ଆମେ କ'ଣ ପାଇଁ ସେଲିବ୍ରେଟ କରୁଛେ? ଆମ ନାଇନଟିନ୍, କାହିଁକି ନା 1946ରେ ତାଙ୍କର ହେଇଥିଲା କ'ଣ ନା ଯୋଉ ମୋନାର୍କି, 1946ରେ ତାଙ୍କର କ'ଣ ଥିଲା? ମୋନାର୍କି ଥିଲା। ତେଣୁ ମୋନାର୍କିକୁ ଏଣ୍ଡ କରିକି ସେମାନେ ରିପବ୍ଲିକ ଆଣିଥିଲେ। ମୋନାର୍କିକୁ ଏଣ୍ଡ କଲେ, ଆଣିଲେ କ'ଣ? ସରି, ମାନେ ବୁଝିପାରୁଛ ତ ମୁଁ କ'ଣ କହୁଛି? ମୁଁ ଦିଟା ତୀର ଚିହ୍ନ ମାରିଦେଇଛି, ସେମିତି ଭାବିବନି। ଠିକ ଅଛି, ରିପବ୍ଲିକ ଆଣିଥିଲେ। ସମସ୍ତେ ମତେ କମେଣ୍ଟ ସେକ୍ସନରେ ସର୍ଟଲି କହିଲ। ମେଲୋଡି, ହଁ, କରେକ୍ଟଲି ମେଲୋଡି, ଟଫି, କ'ଣ କହୁଥିଲି? ମତେ ସର୍ଟଲି କହିଲ। ମୋନାର୍କି ମାନେ ତମେ ବୁଝିପାରୁଥିବ, ଛାଡ଼ିଦିଅ, ମୋନାର୍କି ମାନେ ବୁଝିପାରୁଥିବ। Exactly what do mean by republic? Exactly what do mean by republic? ମତେ କମେଣ୍ଟ ସେକ୍ସନରେ କୁହ। ଏଠି ଜିନିଷ କିଛି ନାହିଁ, ବାସ୍ ମନେ ରଖ 2nd June Italy Republic Day. ଇଟାଲୀର ଦେଖିଦିଅ କ୍ୟାପିଟାଲ, ଇଟାଲୀର କ୍ୟାପିଟାଲ ହେଉଛି ରୋମ୍। ଆମେ ରିସେଣ୍ଟଲି ଗୋଟେ ଜିନିଷ ପଢିଥିଲେ, ଆମେ ବହୁତ 2-3 ଦିନ ହେଲାଣି ପଢିଲେଣି ସେ ଜିନିଷ, ସେ ଅର୍ଗାନାଇଜେସନ ବିଷୟରେ। ତାର ଇଏ ଅଛି କ'ଣ କହିଲ, ହେଡକ୍ୱାର୍ଟର ଅଛି ଆମର ଇଟାଲିଆନ ରୋମରେ। କୋଉଟା ଆମର? ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। ଠିକ ଅଛି, ତାର ହେଡକ୍ୱାର୍ଟର ଇଟାଲୀ ରୋମରେ ଅଛି। କରେନ୍ସି ହେଉଛି ୟୁରୋ। ଟୁ the north କାହା? ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ସ୍ଲୋଭେନିଆ, ଏଇଟା ସବୁ କ'ଣ ନର୍ଥ ପଟେ ଅଛନ୍ତି ତାର। ଏଇଟା ସମସ୍ତେ ଟିକେ ଟିକେ ଦେଖିଦେବ ତାର ସରାଉଣ୍ଡିଂ, ଆମ ତାର ଇଏ ଗୁଡ଼ାକ ମେଡିଟେରିଆନ ସି ପାଖରେ ଜିନିଷ ଗୁଡ଼ା ଦେଖିଦେବ ଟିକେ ଟିକେ। ଚାଲ, ଆଜି ଲେଖାଟା ବହୁତ ବଡ଼ ହେଇଯାଇଛି। Supreme Court gets five new judges, strength to go up to 37. ଆମେ ସମସ୍ତେ ପଢିଥିଲେ ରିସେଣ୍ଟଲି, ଆମେ ଦୁଇ ତିନି ଥର ଏଇ ଜିନିଷ ପଢିଛେ ସୁପ୍ରିମ କୋର୍ଟର। ମତେ ସମସ୍ତେ କୁହ କମେଣ୍ଟ ସେକ୍ସନ, ମୁଁ ତମକୁ ବୁଝେଇଛି ଏଇଟା। ଏ ଯୋଉ ସୁପ୍ରିମ କୋର୍ଟର ଜଜ୍ ମାନେ ଆପଏଣ୍ଟେଡ ହୁଅନ୍ତି କାହାର ରେକମେଣ୍ଡେସନରେ? ମାନେ ଏମିତି କ'ଣ ଗୋଟେ କିଛି ଗୋଟେ ଏକ୍ସଟ୍ରା କିଛି ଜିନିଷ ବଡି ଟାଇପର କିମ୍ବା କ'ଣ ଗୋଟେ କମିଟି ଟାଇପର କିଛି ଗୋଟେ ଏମିତି ଅଛି କି ଯୋଉଟା କି ସୁପ୍ରିମ କୋର୍ଟର ହିଁ, ଯୋଉଟା କି ଜଜେସ୍ ମାନଙ୍କୁ ଇଏ କରେ? କୁହ ସମସ୍ତେ, କ'ଣ ହବ? ଓକେ, କୁହ। ଦେଖ, ବର୍ତ୍ତମାନ କ'ଣ ତାଙ୍କ ଯୋଉ ଆପଏଣ୍ଟମେଣ୍ଟ ହେଇଛି, ତ ତାଙ୍କର ଅଲରେଡି ଲିଷ୍ଟ ଆମେ ତ ଅଲରେଡି ନ୍ୟୁଜ୍ ଆମେ ପଢି ସାରିଛେ, 33ରୁ 37। ଓକେ, ଆମେ ନ୍ୟୁଜ୍ ଅଲରେଡି ପଢି ସାରିଛେ। ତେଣୁ କୋଉ କୋଉ ମାନଙ୍କର ଲିଷ୍ଟ ଆମର ଆସିଛି? Justice Sheila Nagu, Chief Justice of the Punjab and Haryana High Court. ଏଟା ସମସ୍ତେ ମନେ ରଖିବ, ଠିକ ଅଛି? ଟିକେ ଘୋଷିବାକୁ ପଡିବ, କିନ୍ତୁ you have to memorize that. ଠିକ ଅଛି? କ'ଣ ଲେଖିଛ ମୁଁ ପଢୁଛି। ଜଷ୍ଟିସ ଶ୍ରୀ ଚନ୍ଦ୍ରଶେଖରନ, କିଏ ଚିଫ ଜଷ୍ଟିସ ଅଫ ବମ୍ବେ ହାଇକୋର୍ଟର। ତାପରେ ଜଷ୍ଟିସ ସଞ୍ଜୀବ ସଚଦେବ, ଯିଏକି ଆମର ଚିଫ ଜଷ୍ଟିସ ଅଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟର। ଜଷ୍ଟିସ ଅରୁଣ ପାଲି, ଯିଏକି Chief Justice High Court Jammu and Kashmir and Ladakh. The senior advocate Venkat Subramaniam Mohana. ଠିକ ଅଛି, ଏ ପାଞ୍ଚ ଜଣଙ୍କୁ କ'ଣ କରାହେଇଛି ନା ଆପଏଣ୍ଟେଡ କରାହେଇଛି। ଆମେ ଯୋଉଟାକି ନ୍ୟୁଜରେ ପଢୁଥିଲେ କିଛି ଦିନ ତଳେ, ଅଲରେଡି ତାଙ୍କର ନାଁ ଲିଷ୍ଟ ପଳେଇ ଆସିଲା ଏବଂ ବର୍ତ୍ତମାନ 37 ଇନକ୍ରିଜ ହେଇକି ସୁପ୍ରିମକୋର୍ଟର ବର୍ତ୍ତମାନ ଜଜେସଙ୍କ ସଂଖ୍ୟା ବଢିକି ଏଇ ପାଞ୍ଚ ଜଣ ହିଁ ଆପଏଣ୍ଟେଡ ହେଇଛନ୍ତି। ଠିକ ଅଛି, Recommended by Supreme Court Collegium. Correct answer, collegium. ସେ ୱାର୍ଡ ଟା ତମମାନଙ୍କୁ ଶୁଣିବାକୁ ଚାହୁଁଥିଲି, collegium ୱାର୍ଡଟା। Correct answer, very good. Republic means people have the rights to vote and choose their leader, no hereditary rule in India. Very good, 2 mark ପାଇଗଲ, ନେଇଯାଅ 2 ମାର୍କ। ଠିକ ଅଛି, ପରଫେକ୍ଟ ଆନ୍ସର। ତ ଏଇଟା ଡିଫରେନ୍ସ, ନର୍ମାଲି ମୋନାର୍କି ଆଉ ରିପବ୍ଲିକ ଭିତରେ ଡିଫରେନ୍ସ, ମେଜର ଡିଫରେନ୍ସ ଏଇଟା ହିଁ। ଓକେ, ତାପରେ ଦେଖ, Malta's Labour Party wins record parliamentary election. ବାସ୍ ମନେ ରଖ, ରବର୍ଟ ଆବେଲା ଜିତିଛନ୍ତି ପାର୍ଲାମେଣ୍ଟାରୀ ଇଲେକ୍ସନ। ରବର୍ଟ ଆବେଲା, ତାଙ୍କ ନାଁ ବାସ୍ ମନେ ରଖ, ଠିକ ଅଛି। କୋଉ ଜାଗାର ସେ ପାର୍ଲାମେଣ୍ଟାରୀ ଇଲେକ୍ସନ ଜିତିଛନ୍ତି? ମାଲଟା ଜିତିଛନ୍ତି। Record win record election, parliamentary election। କଣ ପାଇଁ ନା ଛଅ ଥର ସେ ଜିତିଛନ୍ତି। ମତେ ଆର କହିଲ, ମାଲଟାର କ୍ୟାପିଟାଲ କ'ଣ? ମାଲଟା ମତେ କମେଣ୍ଟ ସେକ୍ସନରେ କୁହ, ମାଲଟାର କ୍ୟାପିଟାଲ କ'ଣ? ମାଲଟାର କ୍ୟାପିଟାଲ କ'ଣ? କରେନ୍ସି ୟୁରୋ ଆର, ଠିକ ଅଛି, କରେନ୍ସି ୟୁରୋ। ମତେ କମେଣ୍ଟ ସେକ୍ସନରେ କହିଲ, ଆର କ୍ୟାପିଟାଲ କ'ଣ? କହିଲ ସମସ୍ତେ କମେଣ୍ଟ ସେକ୍ସନରେ, କ୍ୟାପିଟାଲ କ'ଣ? 30 କି 38? ହଁ, ମାନେ ମୁଁ ଜଜେସଙ୍କ କଥା କହୁଛି, 37। ଆମ ସିଜିଆଇ ତ ତାଙ୍କ ଚିଫ୍ ଜଷ୍ଟିସ୍, ତାଙ୍କ କଥା ଛାଡ଼ିଦିଅ। କକ୍ରୋଚ ଫକ୍ରୋଚ କଥା ଆମେ, ମାନେ ଜନତା ପାର୍ଟି କଥା ଆମେ କାହିଁ କଥା ହେବା? କୁହ ସମସ୍ତେ। ଚଲୋ next. Uttar Pradesh government appoint senior IPS officer Rajiv Krishna as new DGP. ତେଣୁ ବର୍ତ୍ତମାନ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟର କ'ଣ ହେଇଛନ୍ତି ନା ଗଭର୍ଣ୍ଣମେଣ୍ଟର ଆପଏଣ୍ଟ ନ୍ୟୁ। ଏଇଟା ତ ବହୁତ, ମାନେ ଏଇଟା ଗୋଟେ ପ୍ରକାର ଇମ୍ପୋର୍ଟାଣ୍ଟ ଆମ ପାଇଁ ଏଇଥିପାଇଁ ହେଇଯାଉଛି, କାହିଁକିନା 2022 ପରେ, ଠିକ ଅଛି, ତାଙ୍କ ନାଁ କ'ଣ? ମୁକୁଲ ଗୋଏଲ, ମୁକୁଲ ଗୋଏଲ ଜି, ମୁକୁଲ ଗୋଏଲ ଜି 2022 ପର୍ଯ୍ୟନ୍ତ ଥିଲେ, ଠିକ ଅଛି। ମାନେ 2022ରେ ସେ ରିଟାୟାର୍ଡ ହେଇଛନ୍ତି 2022ରେ। ତା ପରଠାରୁ ମାନେ ପାଖାପାଖି କେତେ ବର୍ଷ ହେଇଗଲା? 4 ବର୍ଷ, 4 ବର୍ଷ ପ୍ଲସ୍ ହେଇଗଲାଣି। 4 ବର୍ଷ ପର୍ଯ୍ୟନ୍ତ ହେଲାଣି କୋଉ ବି ମାନେ ଡିଜିପି ତ ଥିଲେ, ନଟ୍ କି ଏମିତି ଡିଜିପି ନଥିଲେ, ଡିଜିପି ନଥିଲେ ତ ଏମିତି ହବନି। କିନ୍ତୁ ସେ ଯୋଉ ଡିଜିପି ମାନେ ଥିଲେ, ସେମାନେ ଆକ୍ଟିଂ ଡିଜିପି ଥିଲେ, ଠିକ ଅଛି। ପରମାନେଣ୍ଟ ପୋଷ୍ଟ କାହାର ନଥିଲା, ମାନେ 2022 ପରଠାରୁ, ଠିକ ଅଛି, ଆକ୍ଟିଂ ଡିଜିପି ସମସ୍ତେ କାମ କରୁଥିଲେ, ଠିକ ଅଛି। ଆକ୍ଟିଂ ଡିଜିପି କାମ କରୁଥିଲେ, କେହି ବି ପରମାନେଣ୍ଟ। ଲାଷ୍ଟ ଯଦି କୋଶ୍ଚିନ୍ ପଡ଼ିବ, ଉତ୍ତରପ୍ରଦେଶର ଲାଷ୍ଟ ପରମାନେଣ୍ଟ ଡିଜିପିଙ୍କ ନାଁ କ'ଣ, ମାନେ କିଏ ଥିଲେ? ସିଏ ହେଉଛନ୍ତି କିଏ ନା ମୁକୁଲ ଗୋଏଲଜି ଥିଲେ, ଠିକ ଅଛି। ମୁକୁଲ ଗୋଏଲଜି ଥିଲେ। ତାପରେ ଯୋଉମାନେ ବି ଥିଲେ, ସମସ୍ତେ ଆକ୍ଟିଂ ଡିଜିପି ଥିଲେ। ବର୍ତ୍ତମାନ ପରମାନେଣ୍ଟ ଆପଏଣ୍ଟ କରାହେଇଛି କାହାକୁ ନା ଆଇପିଏସ୍ ଅଫିସର ରାଜୀବ କୃଷ୍ଣା। ତାଙ୍କ ନାଁ ମନେ ରଖିବ, ତାଙ୍କ ନାଁ ହେଉଛି କ'ଣ? ରାଜୀବ କୃଷ୍ଣାଜୀ। ଆଉ ଇଏ କାହାକୁ ମାନେ ଇଏ କରିଛନ୍ତି କ'ଣ, ଯୋଉ ରିପ୍ଲେସ୍ ଯଦି କରିବ, କାହାକୁ କରିଛନ୍ତି ନା ପ୍ରଶାନ୍ତ କୁମାରକୁ, ଠିକ ଅଛି। ମାନେ ସେ ଆକ୍ଟିଂ ଡିଜିପି ହିଁ ଥିଲେ। ପ୍ରଶାନ୍ତ କୁମାର ଇଏ ଆକ୍ଟିଂ ଡିଜିପି ହିଁ ଥିଲେ, ଯାହାକୁ ଇଏ କ'ଣ କରୁଛନ୍ତି, ସିଏ ରିପ୍ଲେସ୍ କରିଛନ୍ତି, ଠିକ ଅଛି। ନାଁଟା ମନେ ରଖିବ, ମୁକୁଲ ଗୋଏଲଙ୍କ ଥିଲେ 2022ରେ ପରମାନେଣ୍ଟ ଡିଜିପି, ତାପରେ ବର୍ତ୍ତମାନ କିଏ ହେଇଛନ୍ତି? ରାଜୀବ କୃଷ୍ଣା। ଓକେ, କ୍ଲିୟର ହେଲା? ଚલો ନେକ୍ସଟ ଦେଖିବା। ଏୟାର ମାର୍ଶାଲ ତରୁଣ ଚୌଧୁରୀ, ଆମର ଏୟାର ମାର୍ଶାଲ ତରୁଣ ଚୌଧୁରୀ ଜି, ତାଙ୍କ ନାଁ ମନେ ରଖ କ'ଣ ନା ତରୁଣ ଚୌଧୁରୀ G assumes the appointment of Air Officer Commanding in Chief, Central Air Command. ତେଣୁ ସେଣ୍ଟ୍ରାଲ ଏୟାର କମାଣ୍ଡର Air Officer Commanding in Chief କିଏ ହେଇଛନ୍ତି? ଡାଇରେକ୍ଟ ନାଁ ମନେ ରଖ, ଆପଏଣ୍ଟମେଣ୍ଟ ରିଲେଟେଡ୍, ତରୁଣ ଚୌଧୁରୀ ଜି ହେଇଛନ୍ତି। କିଏ ହେଇଛନ୍ତି ଆମର? ତରୁଣ ଚୌଧୁରୀ ଜି ହେଇଛନ୍ତି। କ'ଣ ବଡ଼ ବଡ଼ ଏତେ ବଡ଼ ଲେଖିସାରିଲେଣି କ'ଣଟେ? ଟିକେ ମୁଁ ଏଇଟା କମ୍ପ୍ଲିଟ୍ କରିଦିଏ। ତାପରେ ଦେଖିବ ଯଦି ପ୍ରିଭିୟସ୍ ଆମର କିଏ ଥିଲେ ନା ବାଲକୃଷ୍ଣନ ଆମର ଥିଲେ, ଠିକ ଅଛି। ବାଲକୃଷ୍ଣନ ପ୍ରିଭିୟସଲି ଆମର ଥିଲେ, ତାଙ୍କ ନାମ ମନେ ରଖିବ, ଏୟାର ମାର୍ଶାଲ ବାଲକୃଷ୍ଣନ ଜି, କୃଷ୍ଣନ ପ୍ରିଭିୟସ୍ ଇଏ ଥିଲେ। ଓକେ, ତେଣୁ ଆଙ୍କୁ ରିପ୍ଲେସ୍ କରିଛନ୍ତି କିଏ? ତରୁଣ ଚୌଧୁରୀ ଜି। ବାଲକୃଷ୍ଣନ ଜି କୁ ତରୁଣ ଚୌଧୁରୀ ଜି କ'ଣ କରିଛନ୍ତି? ରିପ୍ଲେସ୍ କରିଛନ୍ତି। ଆଉ ଇଏ ଦେଖିବ ଯଦି ଆମର କେବେ ଇଏ ଆମର ଏୟାରଫୋର୍ସ ଜଏନ୍ କରିଥିଲେ ନା ଡିସେମ୍ବର 1989ରେ ଜଏନ୍ କରିଥିଲେ ଏୟାରଫୋର୍ସକୁ, ଇଣ୍ଡିଆନ ଏୟାରଫୋର୍ସକୁ। ଓକେ, ବୁଝିପାରିଲ? ଓପିଏସସି ଟପର ଯିଏ ସେ ଇଣ୍ଟରଭ୍ୟୁରେ ବାସ୍ ଅଧିକ ମାର୍କସ ରଖିଛନ୍ତି, ସେକେଣ୍ଡ ଟପର ଯିଏ 3 ମାର୍କସରେ ପଛରେ, ସେଇଟା ବି ଇଣ୍ଟରଭ୍ୟୁ ମାର୍କସ ପାଇଁ, ନହେଲେ ଥିଓରି ପେପରରେ ସେ 13 ମାର୍କସ ଅଧିକ ଥିଲେ ଟପରଠୁ। ଆଚ୍ଛା, ଇଣ୍ଟରଭ୍ୟୁ ବହୁତ ମ୍ୟାଟର କରେ, no doubt. Renowned singer Suman Kalyanpur passes away. ଆମର ଡେଥ୍ ରିଲେଟେଡ୍ ନ୍ୟୁଜ୍, ତାଙ୍କ ନାମ ମନେ ରଖ ସୁମନ କଲ୍ୟାଣପୁର, ଠିକ ଅଛି। ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି, 89। ଆଙ୍କର ମୋର ଯେତିକି ମନେ ପଡୁଛି ଗୋଟେ ଗୀତ, ଠିକ ଅଛି, ଗୋଟେ ଗୀତ କ'ଣ କହିଲ, ଯୋଉ କ'ଣ ସେ ଗୀତଟା କହିଲ, "तुमको पुकारे हम चले आए", ଏ ଗୀତଟା ସମସ୍ତେ ଶୁଣିଛ? ଛାଡ଼, ମୁଁ ବୋଲିବିନି, ବୋଲେ ଲାଇଭ୍ କ୍ଲାସରୁ ପଳେଇବ। "तुमने पुकारे हम चले आए" ଯୋଉ ଗୀତଟା ଏଇ ହିଁ ଗାଇଛନ୍ତି ସୁମନ କଲ୍ୟାଣପୁର। ତାଙ୍କ ନାଁ ବାସ୍ ମନେ ରଖ, କୋଶ୍ଚିନ୍ ପଡ଼େ ସୁମନ କଲ୍ୟାଣପୁର ଯାହାର ରିସେଣ୍ଟଲି ଡେଥ୍ ହେଇଛି, ସେ କୋଉ ଗେମ୍, ସରି, କୋଉ ଗେମ୍ କହୁଛି, କୋଉ ଫିଲ୍ଡ ରିଲେଟେଡ୍ ଆସୋସିଏଟେଡ୍ ଅଛନ୍ତି, କୋଉ ଗେମ୍, କୋଉ ଫିଲ୍ଡରେ ଆସୋସିଏଟେଡ୍ ଅଛନ୍ତି, କୋଉ ଫିଲ୍ଡରେ ନା ସିଙ୍ଗର।
ଓକେ, ଫେମସ୍ ସିଙ୍ଗର ସେ ଥିଲେ, ବହୁତ ପ୍ଲେବ୍ୟାକ୍ ସିଙ୍ଗର ସେ, ମାନେ ପ୍ଲେବ୍ୟାକିଂ ସିଙ୍ଗ କରିଛନ୍ତି। ହଁ, ଆଉ ଗୋଟେ ଜିନିଷ ମନେ ରଖିବ, ଆମର ତାଙ୍କୁ ପଦ୍ମଭୂଷଣ ଆୱାର୍ଡ ମିଳିଛି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟେ। 2000 ରିସେଣ୍ଟଲି ହିଁ ମିଳିଥିଲା, ମାନେ 2023ରେ ପଦ୍ମଭୂଷଣ 2023ରେ। କ୍ଲିୟର ହେଲା? ବୁଝିପାରିଲେ ସମସ୍ତେ? ସାର୍ ବୋଲନ୍ତୁ କାଇଁ ଟୋଟାଲ ନାହିଁ, ଟୋଟାଲ ନାହିଁ। Recently, scientist from the Botanical Survey of India, A botanical survey of India ଆମେ ଆଉଥରେ ପଢିଥିଲେ। ମତେ ସମସ୍ତେ କହିଲେ, ଆର ହେଡକ୍ୱାର୍ଟର କୋଉଠି ଅଛି? ମାନେ ହେଡକ୍ୱାର୍ଟର ମାନେ ଆର ମେନ୍ ଅଫିସଟା। ହଁ, ସେଇ ହେଡକ୍ୱାର୍ଟର ହିଁ। ହେଡକ୍ୱାର୍ଟର ହିଁ କୋଉଠି ଅଛି? ଆମେ ରିସେଣ୍ଟଲି ଏଇ 15-20 ଦିନ ତଳେ ପଢିଛେ ବଟନିକାଲ ସର୍ଭେ ଅଫ ଇଣ୍ଡିଆ ବିଷୟରେ, କ'ଣ କ'ଣ ଡିସ୍କଭରି କରିଛେ ଆମେ ପଢିଥିଲେ। Have discovered a new species of moss and named it as Indopotia himalayensis. ତାହେଲେ ମତେ କୁହ, ତାହେଲେ ନାଁଟା ଏମିତି ହେଇଛି ମାନେ ତାହେଲେ କୋଉଠି ମିଳିଥିବ? ନାଁରୁ ଗେସ୍ କଲେ ତାହେଲେ କୋଉଠି ମିଳିଥିବ? ମତେ କୁହ ସମସ୍ତେ, କମେଣ୍ଟ ସେକ୍ସନରେ କୁହ ସମସ୍ତେ। ତାଙ୍କର ଗୋଟେ ସଙ୍ଗ କାଲି ମୋର ୟୁଟ୍ୟୁବ ସର୍ଟସରେ ଆସିଥିଲା। ଆଚ୍ଛା, କୋଉ ସଙ୍ଗଟା? ମୋର ଏଇ ଗୋଟେ ଗୀତ ମନେ ପଡ଼ିଲା, ବହୁତ ଗୀତ ଗାଇଛନ୍ତି, ମୋର ଏଇ ଗୋଟେ ଗୀତ ମନେ ପଡ଼ିଲା। ମତେ କୁହ ତାହେଲେ, ଏ ଜାଗା ଲେଖା ହେଇଛି ମାନେ ତା ନାଁଟା ଦେଖ, ନେମ୍ଡ ଆଜ୍ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଇଣ୍ଡୋପୋଟିଆ ହିମାଲୟନ୍ସିସ୍। ତାହେଲେ ମତେ କୁହ, ଆର କୋଉଠି ଜାଗାରେ ତାହେଲେ ମାନେ ଏଇଟା କୋଉ ଜାଗାରୁ ଡିସ୍କଭର ହେଇଥିବ? ତାହେଲେ ମତେ କହିଲ, କୋଉ ଜାଗାରୁ ଡିସ୍କଭର ହେଇଥିବ? ମତେ କୁହ ତାହେଲେ, ଏନିୱାନ୍, କୋଉ ଜାଗାରୁ ଡିସ୍କଭର ହେଇଥିବ? କୋଉ ଜାଗାରେ? ହିମାଲୟ ପାଖାପାଖି କୋଉ ଜାଗା ହେଇଥିବ କି? ଆରେ ତା ନାଁ ଦିଆହେଇଛି ସେଇଟା, ତା ନାଁ ଦିଆହେଇଛି ସେଇଟା, ତେଣୁ ତା ପାଖାପାଖି ହିଁ ହେଇଥିବ। ତାହେଲେ କ'ଣ ଆମର ଏଇଟା ଉତ୍ତରାଖଣ୍ଡର ହେଇଛି, ୱେଷ୍ଟର୍ଣ୍ଣ ହିମାଲୟ। ଜାଗା ନାଁ ମନେ ରଖ, ୱେଷ୍ଟର୍ଣ୍ଣ ହିମାଲୟ, ୱେଷ୍ଟର୍ଣ୍ଣ ହିମାଲୟ, UTK, ତମଠୁ ଶିଖିଛି, ଉତ୍ତରାଖଣ୍ଡ। ଠିକ ଅଛି, ଉତ୍ତରାଖଣ୍ଡ, କୋଲକାତା, waste Bengal. Correct answer, correct answer both. ପୂଜା ଖୁସି ଠିକ କହୁଛ। ଆମର କୋଉ ଜାଗାରେ ଅଛି? ଆମର ୱେଷ୍ଟ ବେଙ୍ଗଲ କୋଲକାତାରେ ହିଁ ଅଛି ହେଡକ୍ୱାର୍ଟର ବଟନିକାଲ ସର୍ଭେ ଅଫ ଇଣ୍ଡିଆର। ଏ ଜାଗାରୁ ଡିସ୍କଭର ହେଇଛି। କୋଉ ଜାଗାରୁ ଡିସ୍କଭର ହେଇଛି? ଲୋକେସନ ଏଟା ୱେଷ୍ଟର୍ଣ୍ଣ ହେଇଛି, ୱେଷ୍ଟର୍ଣ୍ଣ ହିମାଲୟ, ଆମର ଉତ୍ତରାଖଣ୍ଡରେ ଯୋଉଟା ଅଛି ସେ ଜାଗାରୁ ହେଇଛି ଆମର ଏଟା ଡିସ୍କଭର କରାହେଇଛି। ସମସ୍ତେ ମୋସ୍ ମାନେ ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? ମୋସ୍ ମାନେ ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଗୋଟେ ଛୋଟିଆ ବାୟୋଲୋଜି କ୍ଲାସଟା କରିଦବା। ସମସ୍ତେ ମୋସ୍ ମାନେ ବୁଝିପାରୁଛ ନା ବୁଝିପାରୁନ? ଏଇଟା ଆମର ଯେତେ ସବୁ ଫାଇଲମ୍ ଆମର ଅଛି, ତମେ ପଢିଥିବ ନାଇନ୍ଥ କ୍ଲାସରେ କିମ୍ବା +2 ଫାର୍ଷ୍ଟ ଇୟରରେ ତମେ ପଢିଥିବ ଯେ ମୋସ୍ ଆମର ଏଇଟା କାହା ଅଣ୍ଡରରେ ଯାଉଛି ନା ବ୍ରାୟୋଫାଇଟ୍ ଅଣ୍ଡରରେ ଯାଉଛି। ବ୍ରାୟୋଫାଇଟ୍ ଅଣ୍ଡରରେ ଯାଉଛି। ବ୍ରାୟୋଫାଇଟ୍ ଯଦି କୋଉ ସବ୍ କ୍ଲାସ ତମେ ଦେଖିବ, ଏଟା ନନ୍ ଭେସ୍କୁଲାର। ଠିକ ଅଛି, ନନ୍ ଭେସ୍କୁଲାର। ଠିକ ଅଛି, ନନ୍ ଭେସ୍କୁଲାର ମାନେ ହଉଛି କ'ଣ? ତମେ ଦେଖିନ, ଗୋଟେ ଗୋଟେ ପଥର ଦେଖିବ, ମାନେ ନର୍ମାଲି ଗୋଟେ ପଥର ଦେଖିଥିବ, ପଥର ଉପରେ ଗ୍ରୀନ କଲର ଯୋଉ ମାନେ ଶିଉଳି ଟାଇପର ଯୋଉଟା ହେଇଯାଏନି, ସେଇଟାକୁ ହିଁ କୁହାଯାଏ। ଠିକ ଅଛି, ତ ନନ୍ ଭାସ୍କୁଲାର। ନନ୍ ଭାସ୍କୁଲାର ମାନେ ହଉଛି କ'ଣ? ନନ୍ ଭାସ୍କୁଲାର ମାନେ ହଉଛି କ'ଣ ନା ଯାହାର ଜାଇଲେମ୍ ଆଉ ଫ୍ଲୋଏମ୍ ନଥାଏ। ଠିକ ଅଛି, କ'ଣ ଥାଏ ନଥାଏ ନା ଜାଇଲେମ୍ ଆଉ ଫ୍ଲୋଏମ୍। ଜାଇଲେମ୍ ଆଉ ଫ୍ଲୋଏମ୍ କ'ଣ? ଏନିୱାନ୍? ଏଟା ତଳେ ଦେଖାଯାଉଛି, ଏଟା ଫ୍ଲୋଏମ୍ ଲେଖିଛି ପିଲେ। ଠିକ ଅଛି, ତଳେ ଯୋଉ ଲେଖା ହେଇଛି ଦେଖାଉନି, ମେ ବି ବାର ଚାଲୁଛି। ଜାଇଲେମ୍ ଆଉ ଫ୍ଲୋଏମ୍ ଯାହା ଆଙ୍କର ନଥାଏ। ଜାଇଲେମ୍ ଫ୍ଲୋଏମ୍ ନଥାଏ ମାନେ କ'ଣ ନା ଏମାନେ ହଉଛନ୍ତି ଗୋଟେ ଭାସ୍କୁଲାର ଟିସ୍ୟୁ, ଯୋଉଟା କି ଜାଇଲେମ୍ କ'ଣ କରେ ନା ଆମର ଟ୍ରାନ୍ସପୋର୍ଟରେ କାମ କରେ। ଠିକ ଅଛି, ଟ୍ରାନ୍ସପୋର୍ଟରେ କାମ କରେ ମାନେ ହଉଛି କ'ଣ? ଗୋଟେ ଜାଗାରେ ଆମର ମାଟି ତଳୁ ପାଣି ନେଇକି ଉପରକୁ ଯାଏ। ଠିକ ଅଛି, ଅପୱାର୍ଡ ଡିରେକ୍ସନରେ ମୁଭମେଣ୍ଟ କରେ। ଆଉ ହଉଛି ଫ୍ଲୋଏମ୍ ହଉଛି କ'ଣ? ଯେତେ ସବୁ ଆମର ନ୍ୟୁଟ୍ରିସନ ହେଇଗଲା, ଗଛ ଫଟୋସିନ୍ଥେସିସରେ ଖାଦ୍ୟ ପ୍ରସ୍ତୁତି କରିଦେଲା, କରିଦେଲା ପରେ ସବୁ ପୋର୍ସନକୁ ଫ୍ଲୋଏମ୍ କ'ଣ କରେ ନା ଖାଦ୍ୟ ନେଇକି ପହଞ୍ଚାଏ, ଯୋଉଟା କି ଆମର ହଉଛି କ'ଣ ବ୍ରାୟୋଫାଇଟ୍ ଅଣ୍ଡରରେ ଯାଉଛି। ତେଣୁ ଜାଇଲେମ୍ ଫ୍ଲୋଏମ୍ ତାର ନଥାଏ, ତାକୁ ନନ୍ ଭାସ୍କୁଲାର ବୋଲି କୁହାଯାଏ। ଏତିକି ଜିନିଷ ମୁଁ ଟିକେ କହିଦେଲି। ଠିକ ଅଛି, ଟିକେ ମନେ ରଖିଦିଅ ଏକ୍ସଟ୍ରା ଜିନିଷ। ବାସ୍, ଆମକୁ ମନେ ରଖିବାର କ'ଣ ଅଛି? କିଏ ଡିସ୍କଭର କରିଛି? Botanical Survey of India. Headquarter କୋଉଠି? କୋଲକାତା, ୱେଷ୍ଟ ବେଙ୍ଗଲ। ଦେନ୍ ହଉଛି ତା ନାଁ କ'ଣ ନା ଇଣ୍ଡୋପୋଟିଆ ହିମାଲୟନ୍ସିସ୍। ଠିକ ଅଛି, କୋଉ ଜାଗାରୁ ଡିସ୍କଭର ହେଇଛି ନା ୱେଷ୍ଟର୍ଣ୍ଣ ହିମାଲୟ, ଉତ୍ତରାଖଣ୍ଡ। ଠିକ ଅଛି, ଟିକେ ମନେ ରଖିଦେଇଥା, ବ୍ରାୟୋଫାଇଟ୍ ଅଣ୍ଡରରେ ଆସୁଛି, water transport, phloem food supply. ହଁ, correct answer, very good, very good. ଠିକ ଅଛି, ଏଇ ଜିନିଷଟା ସମସ୍ତେ ମନେ ରଖିବ। ଆଉ ଗୋଟେ ଜିନିଷ ଦେଖ, ଯଦି ମୋସ୍ ଦେଖିବ, ମତେ ଗୋଟେ କଥାର ଆନ୍ସର ଦେଲ, ଯୋଉ ମୋସ୍ ଗୁଡ଼ା ଦେଖାଯାଆନ୍ତି ଆମର ମେରାଇନ୍ ମାନେ ସଲ୍ଟି ୱାଟରରେ ଦେଖାଯିବେ କି ନାହିଁ ମତେ କହିଲ? ଏମାନଙ୍କର ଯୋଉ ମେକାନିଜିମ, ବଡି ମେକାନିଜିମ ବ୍ରାୟୋଫାଇଟାର, ମାନେ ମୋସ୍ ବ୍ରାୟୋଫାଇଟାର, ସେମାନେ ଦେଖାଯାଆନ୍ତି କି ମାନେ କୋଉଠି କହିଲ? ଯୋଉ ମନେକର ଗୋଟେ ଜାଗାରେ ସଲ୍ଟି ଏନଭାୟରନମେଣ୍ଟ ଅଛି, ସେ ଜାଗାରେ ସେମାନେ ଗ୍ରୋ କରିପାରନ୍ତି କି ହଁ କି ନା ମତେ କହିଲ? ଗ୍ରୋ କରିପାରନ୍ତି ନା କରିପାରନ୍ତି ନାହିଁ କୁହ ମତେ। ଏନିୱାନ୍, ଗ୍ରୋ କରିପାରନ୍ତି ନା ଗ୍ରୋ କରିପାରନ୍ତିନି ମତେ କହିଲ? ଆର ଦେଖିବ, ତିନି ପ୍ରକାର ଆମର ମୋସ୍ ଥାଏ। ଗୋଟେ ହଉଛି ପିଟ୍, ଗ୍ରାନାଇଟ୍ ଆଉ ଟ୍ରୁ। ଠିକ ଅଛି, ମୋସ୍ ଦେଖିବ ଯଦି ମୋସ୍ ଥ୍ରୀ ଟାଇପର ଥାଏ। ଠିକ ଅଛି, ମୋସ୍ ଆମର ତିନିଟା ଥ୍ରୀ ଟାଇପର ଆମର ଥାଏ। ଗୋଟେ ହଉଛି ଆମର ପିଟ୍, ଆଉ ଗୋଟେ ହଉଛି ପିଟ୍ ମୋସ୍, ଗ୍ରାନାଇଟ୍ ମୋସ୍, ଆଉ ଗୋଟେ ହଉଛି ଟ୍ରୁ ମୋସ୍। ଥ୍ରୀ ଟାଇପର ଥାଏ। Okay, no, correct answer, correct answer. ଯୋଉମାନେ ନୋ କହୁଛ ମାନେ ସେମାନେ ଏମାନଙ୍କ ମନେ ରଖିବ, କେବେ ବି ଏମାନେ ସଲ୍ଟି ୱାଟରରେ ଗ୍ରୋ କରିପାରିବେ। ସେମାନେ ନର୍ମାଲ ବଡି ମେକାନିଜିମ ତାଙ୍କର ସଲ୍ଟି ୱାଟରରେ କନଭିନିଏଣ୍ଟ ନୁହଁ। ଠିକ ଅଛି, ଏତିକି ଜିନିଷ ଟିକେ ଟିକେ ମନେ ରଖିଦିଅ, ବୁଝିଲା ତ? ଚલો ନେକ୍ସଟ ଦେଖିବା। India secure 19 medals India secure 19 medals, finishes runners up. ଠିକ ଅଛି, ଇଣ୍ଡିଆ ରନର୍ସ ଅପ୍ ହେଇଛି, ଜିତିଛି କିଏ? ମାନେ ଟପ୍ କରିଛି କିଏ? ଚାଇନା। ଠିକ ଅଛି, ଆମର ଦେଖିବା ମେଡାଲ ଟେବୁଲ ଯଦି ଆମେ ଦେଖିବା, ଟପ୍ରେ ଆମର ଚାଇନା ଅଛି, ରନର୍ସ ଅପ୍ ଲେଖା ହେଇଛି, ଇଣ୍ଡିଆ ଆମର ସେକେଣ୍ଡରେ ଅଛି, ଥାର୍ଡରେ I think Japan ଅଛି। ହଁ, ଜାପାନ ଅଛି ଥାର୍ଡରେ। ଥାର୍ଡରେ ଆମର ଜାପାନ ଅଛି। India secure 19 medal, finishes runners up at Asian Under 20 Athletic Championship in Hong Kong. ଠିକ ଅଛି, ହଂକଂ ଚାଇନାରେ ଆମର ଗେମ୍ଟା ହେଇଛି। ଦେଖ, ଫାର୍ଷ୍ଟ ଜିନିଷ ତମକୁ ଆଗ କ'ଣ କ'ଣ ମନେ ରଖିବାର ଅଛି ଆମେ ଦେଖ, କ'ଣ କ'ଣ ମନେ ରଖିବାର ଅଛି ଆମେ ଦେଖ, କୋଉ ଜାଗାରେ ଆମର ହେଇଛି, କୋଉ ଜାଗାରେ ହେଇଛି ନା ହଂକଂ ଚାଇନାରେ ଆମର ହେଇଛି। ଟପ୍ ତାହେଲେ ଦେଖିବା କିଏ କରିଛି ଆମର? ଚାଇନା କରିଛି। ସେକେଣ୍ଡ କିଏ ହେଇଛି ନା ଇଣ୍ଡିଆ କରିଛି। ଠିକ ଅଛି, ଆଉ ହଉଛି ଥାର୍ଡ ଆମର କିଏ ନା ଜାପାନ। ଚାଇନା ପାଖରେ ଦେଖିବା ଯଦି ଆମର, ଚାଇନା ପାଖରେ ଆମର କେତେଟା ମେଡାଲ ଆମର ଦେଖିବା, କେତେଟା ମେଡାଲ ଚାଇନା ପାଖରେ ଅଛି ନା 25ଟା ମେଡାଲ ଟୋଟାଲ ଚାଇନା ପାଖରେ ଅଛି। ଟୋଟାଲ କେତେଟା ମେଡାଲ ନା 25ଟା ମେଡାଲ। ଇଣ୍ଡିଆ ପାଖରେ ଆମର କେତେଟା ମେଡାଲ ନା 19ଟା ମେଡାଲ। ଯଦି ଦେଖିବା କ'ଣ କ'ଣ କେତେଟା କ'ଣ ନା ଇଣ୍ଡିଆ ପାଖରେ 10, 5, 4, ମାନେ 10 10ଟା ଗୋଲ୍ଡ, 5ଟା ସିଲଭର, 4ଟା ବ୍ରୋଞ୍ଜ। ଠିକ ଅଛି, ବୁଝିପାରିଲ ସମସ୍ତେ? ଚାଇନା ପାଖରେ ରହିଗଲା 25ଟା। ଆଉ ଯଦି ଥାର୍ଡ ଦେଖିବ ଜାପାନ, ଜାପାନ ପାଖରେ କେତେଟା ଅଛି ନା 18ଟା ଅଛି। ବୁଝିପାରୁଛ? ଜାପାନ ପାଖରେ କେତେଟା ଅଛି ନା 18ଟା ମେଡାଲ ଟୋଟାଲି ଅଛି। ଚାଇନା ପାଖରେ 14ଟା ଗୋଲ୍ଡ, ଚାଇନା ପାଖରେ 14ଟା ଗୋଲ୍ଡ। ଏତିକି ଜିନିଷ ମନେ ରଖିଥିବ ମେଡାଲ ଟେବୁଲ କଥା। ବୁଝିପାରିଲ ସମସ୍ତେ? ଯୋଉମାନେ ନ କହୁଛ କରେକ୍ଟ ଆନ୍ସର। ଚାଲ ନେକ୍ସଟ କ'ଣ ଏଇଟା? ହଁ, ଗୋଲ୍ଡ ମୁଁ ତମର ଲିଷ୍ଟ ରଖିଦେଇଛି, କିଏ କିଏ ଗୋଲ୍ଡ ଆମର ପାଇଛନ୍ତି। ଠିକ ଅଛି, କିଏ ମୁଁ ତମର ଲିଷ୍ଟ ଗୁଡ଼ାକ ରଖିଦେଇଛି, କିଏ କିଏ ଗୋଲ୍ଡ ପାଇଛନ୍ତି ସେଟା ସମସ୍ତେ ଦେଖିଦେବ। ଆଉ ଗୋଟେ ଜିନିଷ ଦେଖିବ, ଆମର ଏଥିରେ ଆମ ଇଣ୍ଡିଆ ପଟୁ ଏପଟେ ଜାଗା ଅଛି ଆମର, ଦେଖିବ ଯଦି ଇଣ୍ଡିଆ ପଟୁ ଆମର ଟୋଟାଲି 48 ଜଣ ପାର୍ଟିସିପେଟ୍ କରିଥିଲେ। ଠିକ ଅଛି, ତା ଭିତରୁ 30 ଜଣ ମେଲ୍ ଥିଲେ ଆଉ 18 ଜଣ ଫିମେଲ୍ ଥିଲେ। ଠିକ ଅଛି, ଏଇ ଜିନିଷଟା ଟିକେ ମାର୍କ କରିବ। ଆଉ ଟିକେ ସମସ୍ତେ ମେଡାଲ ଟେବୁଲ ସମସ୍ତେ ଦେଖିଦିଅ। ହଁ, ଆଉ ଗୋଟେ ଜିନିଷ ସମସ୍ତେ ଦେଖ ଯେ ଆମର ଜଣେ ନିପମ, ଠିକ ଅଛି, ଇଣ୍ଡିଆର ଫାଷ୍ଟ ମେଡାଲିଷ୍ଟ ବ୍ରୋଞ୍ଜ, ଏଇଠି ଲେଖିଦଉଛି, ଏଠି ଥିବ କୋଉଠି, ପୁରା ମୁଁ ଦେଖେଇ ଦଉଛି, ଏଇଠି ଥିବ କୋଉଠି। ଆଚ୍ଛା, ମୁଁ ସେ ମେଡାଲ ଟେବୁଲ ତମ ଗ୍ରୁପରେ ପକେଇଦେବି, ସେଟା ଅଛି ମୋ ପାଖରେ, ମୁଁ ପକେଇଦେବି। ଚલો, Government appoints Brijesh Kumar Singh as MD and CEO of Canara Bank. Normally directly ମନେ ରଖ, ସେଥିରେ ମୋ ନେମ୍ ବି ଅଛି, ଗଲା ତମେ ବି ଜିତିଲ ତାହେଲେ କ'ଣ। Government appoints Brijesh Kumar Singh as MD and CEO of Canara Bank. Normally ମନେ ରଖ, କାନାରା ବ୍ୟାଙ୍କର ସେ ଆଗରୁ ଏକ୍ଜିକ୍ୟୁଟିଭ ଡିରେକ୍ଟର ଥିଲେ। ଠିକ ଅଛି, ଏକ୍ଜିକ୍ୟୁଟିଭ ଡିରେକ୍ଟର ଥିଲେ କାହାର ନା ଇଣ୍ଡିଆନ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡିରେକ୍ଟର ଥିଲେ ଇଣ୍ଡିଆନ ବ୍ୟାଙ୍କର। ଆଜି ତମମାନଙ୍କର ଗୋଟେ ପୁରା ବଡ଼ କ୍ଲାସଟେ ଅଛି। ଠିକ ଅଛି, ବଡ଼ କ୍ଲାସଟେ ଅଛି, ବହୁତ ଦିନ ହେଲାଣି ସେ କ୍ଲାସଟା ହେଇନଥିଲା, ସ୍କିମ୍ କ୍ଲାସଟା। ତେଣୁ ସମସ୍ତେ ଜଏନ୍ କରିବ ସ୍କିମ୍ କ୍ଲାସରେ ସମସ୍ତେ। ତମର ସେଥିରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ କ୍ଲାସ ବି ରହିବ, ଷ୍ଟେଟ୍ ସ୍କିମ୍ ମାନେ କିଛିଟା ଅଦର ଷ୍ଟେଟ୍ର, ଆମ ଓଡ଼ିଶାର ବି ସ୍କିମ୍, ଯେହେତୁ OPSC ପାଇଁ ସେ କ୍ଲାସଟା, ତେଣୁ ଓଡ଼ିଶାର ଷ୍ଟେଟ୍ର ଟିକେ ସ୍ପେସିଫିକ୍ ଲାଷ୍ଟ ଆଡ଼କୁ ମୁଁ ରଖିଦେଇଛି। ତେଣୁ କ'ଣ ସେଇଟା ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ଅଛି, ସିଙ୍ଗଲ ଲାଇନର କ୍ୱେଶ୍ଚିନ୍ ଅଛି, ଡାଇରେକ୍ଟ କଣ୍ଟେକ୍ସଟ ବି ଟିକେ ଅଛି, ଡାଇରେକ୍ଟ ମୁଁ ଏକ୍ସପ୍ଲେନ୍ କରିବି ସେ ଜିନିଷଟା ଅଛି। ତେଣୁ ସମସ୍ତେ ଜଏନ୍ କରିବ 9:30ରେ। ଠିକ ଅଛି, ଚલો ଏଇ କ୍ଲାସଟା ଆମର ଜଲ୍ଦି ସରିବ। Admiral Vineet McCarthy takes charge as 20th Vice Chief of Andaman and Nicobar Command. ଠିକ ଅଛି, ଆଣ୍ଡାମାନ ଆଣ୍ଡ ନିକୋବର ଜାଗାର କମାଣ୍ଡ। ତେଣୁ ଏଇ ଜାଗାରେ ଆମେ ମନେ ପଡୁଛି, ତମେ ମନେ ପଡୁଛି ଯେ ପଢିଥିଲେ ଆମେ ଟ୍ରାଇ ସର୍ଭିସ ଗୋଟିଏ ଜାଗାରେ, ଯୋଉଟା କି ଆମର ଇଣ୍ଡିଆର ଫାଷ୍ଟ ଆଣ୍ଡ ୱାନ୍, ମାନେ କହନ୍ତି କ'ଣ first and only, sorry, first and last କହିଥାନ୍ତି, ଫାଷ୍ଟ ଆଣ୍ଡ ଓନ୍ଲି। ଠିକ ଅଛି, ଫାଷ୍ଟ ଆଣ୍ଡ ଓନ୍ଲି ଯୋଉଟା କି ଆମର କ'ଣ ଅଛି ନା ଆମ ଥିଏଟର କମାଣ୍ଡ। ଠିକ ଅଛି, ଇଣ୍ଟରନ୍ୟାସନାଲ ଥିଏଟର କମାଣ୍ଡ ଆମର ଅଛି, first and only tri service theatre command. ମ୍ୟାରିଟାଇମରେ ଯେତେ ସବୁ ସର୍ଭିସ ଆମର ଏଇ ତିନିଟା, Indian Navy, Air Force, Army, ତିନିଟା କର ଏକାବେଳେ ମିଟିଂ ଏଇଠି ଆମର ହୁଏ। ଠିକ ଅଛି, first and only tri service theatre command centre Andaman ଅଛି। ତାରି ଚିଫ୍ ହେଇଛନ୍ତି କିଏ ଆମର? ଗୋଟେ ସେକେଣ୍ଡ, କମାଣ୍ଡ ସେଣ୍ଟର ଯୋଉଟା କି ମ୍ୟାକ୍ରାଟେ କ'ଣ ହେଇଛନ୍ତି ତାଙ୍କର, ବିନେତ ମ୍ୟାକ୍ରାଟେ ଟେକ୍ ଚାର୍ଜ କରିଛନ୍ତି, ଯୋଉଟା କି ତାଙ୍କର କେତେ ନମ୍ବର ମନେ ରଖିବ? 20th। ଠିକ ଅଛି, 20th position, chief ନୁହଁ, ଭାଇସ୍ ଚିଫ୍। ଠିକ ଅଛି, Vice Chief of Vice Andaman and Nicobar Command. ଠିକ ଅଛି, ବଡ଼ ମାନେ କେତେ ଟାଇମ୍ उसका गारंटी मैं नहीं दे सकता। ସାନ ମାନେ ଟାଇମ୍ ତ ଲାଗିବ ପାଖାପାଖି ତମର 70ଟା ପାଖାପାଖି, 70 75ଟା ପାଖାପାଖି ସ୍କିମ୍ ଅଛି, ସେ ଅନୁସାରେ ଭାବ କେତେ ଟାଇମ୍ ଲାଗିବ। ଚାଲ next, India's industrial output Grows 4.9%. Very good news ଆମମାନଙ୍କ ପାଇଁ ଯେ କ'ଣ ନା ଆମର ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ ଆମର କ'ଣ ହେଇଛି ନା ବହୁତ ଗ୍ରୋଥ କରିଛି। ବର୍ତ୍ତମାନ ଆମର ଏପ୍ରିଲ 2026ରେ 4.9% ଇନକ୍ରିଜ୍ କରିଛି। କେତେ ଇନକ୍ରିଜ୍ କରିଛି ନା 4.9% ଆମର ଇନକ୍ରିଜ୍ କରିଛି। ଆମେ ଦେଖିବା ଯେ ଏଟାକୁ ରିଲିଜ କିଏ କରେ ନା Index of Industrial Production index release କରିବ। Index of Industrial Production, Index of Industrial Production. Clear ହେଲା? ବୁଝିପାରିଲ ସମସ୍ତେ? ବୁଝିପାରିଲ? କ୍ଲାସ୍ 9:30ରେ, 9:30ରେ ଏଇ କ୍ଲାସ୍। ଏଇଟା ତମର ଜଲ୍ଦି ସରିବ ଆଜି କ୍ଲାସଟା। ଆଜି ତମର ଏତେ ବି କିଛି ନ୍ୟୁଜ୍ ନାହିଁ ଆମର। GST revenue tops 194 lakh crore in May. ତେଣୁ ଆମର ଜିଏସଟି ଆମର କ'ଣ କରିଛି ନା ଏଇଟା ହେଇଯାଇଛି 1.9 ଲାଖ ଡଲାର, ଠିକ ଅଛି? ଏଇଟା 1.94 lakh crore rate, sorry, ଏଟା ଇ ଲେଖା ହେଇଛି ବଡ଼ରେ। Tops 1.94 lakh crore in May. ତେଣୁ ମେ ମାସରେ ଆମର କ'ଣ ନା ଜିଏସଟି ଆମର ଯୋଉ ରେଭେନ୍ୟୁ, ଠିକ ଅଛି, ଆମେ ଯାହା ହଉ ଏଥିରେ ତ ସବୁବେଳେ ଆମେ ଟପ୍ ହିଁ କରୁଛେ। ଜିଏସଟି ରେଭେନ୍ୟୁରେ ବହୁତ ବର୍ତ୍ତମାନ ବହୁତ ଆମର ଇନକମ୍ ହେଇଛି। ତେଣୁ ୱାନ୍ ପଏଣ୍ଟ ଡାଇରେକ୍ଟ ଭ୍ୟାଲ୍ୟୁ ମନେ ରଖ, ଡାଇରେକ୍ଟ ଭ୍ୟାଲ୍ୟୁ ମନେ ରଖ, 1.94 ଲାଖ, ଠିକ ଅଛି, ଲାଖ କରୋଡ଼, ଠିକ ଅଛି। ନମସ୍କାର, ନମସ୍କାର। UPI transaction hit record high in May to. UPI କେବେ ଆସିଲା? ଏନିୱାନ୍? ୟୁପିଆଇ କେବେ ଆସିଲା କୁହ? ୟୁପିଆଇ କେବେ ଆସିଲା? ୟୁପିଆଇ ବର୍ତ୍ତମାନ ଦେଖ, ବାସ୍ ଆମକୁ ଦେଖ, ୟୁପିଆଇ ଟ୍ରାଞ୍ଜାକ୍ସନ ଯୋଉ ଦିଟା ମୋଷ୍ଟଲି ଆମର ଦିଟା ଭାବେ ଆମେ ତାକୁ କାଉଣ୍ଟ କରେ, ଦିଟା ଭାବେ କାଉଣ୍ଟ କରେ। ଗୋଟେ ହଉଛି କେତେଟା ହେଲା, ଆଉ ଗୋଟେ ହଉଛି କେତେ ହେଲା, ଠିକ ଅଛି? ମାନେ କେତେଟା ଟ୍ରାଞ୍ଜାକ୍ସନ ହେଲା। ଆଜି ମୋର 15ଟା ଟ୍ରାଞ୍ଜାକ୍ସନ ହେଲା, ଆଉ ଆଜି ମୋର 10,000 ଟଙ୍କା ଟ୍ରାଞ୍ଜାକ୍ସନ ହେଲା। ମାନେ ଏଇଟାକୁ ଯେମିତି କେତେ ଟଙ୍କା ଆଉ କେତେଟା, ସେଇ ଜିନିଷଟା ଆମର କାছে ମାନେ କ'ଣ ଆମେ ଦେଖିବା ଯଦି କ'ଣ ମାନେ କ'ଣ ତାକୁ କୁହାଯାଏ, ହାଉ ମେନି, ଆଉ ଗୋଟେ କ'ଣ, ଦିଟାକ ହାଉ ମେନି ହିଁ, ଦିଟାକ ହାଉ ମେନି ହିଁ। ତେଣୁ ଆମେ ଦେଖିବ ଯଦି ଆମର ଏଇ ମନ୍ଥରେ ଆମର କ'ଣ ହେଇଛି ନା 23.2 billion, 23.2 billion ଟା ଟ୍ରାଞ୍ଜାକ୍ସନ ହେଇଛି, ଏତିକିଟା ଟ୍ରାଞ୍ଜାକ୍ସନ ହେଇଛି, ଠିକ ଅଛି? ଆପଣ ବହୁତ ହାଇ ଏଇଟା, ଠିକ ଅଛି? ତେଣୁ ଆମେ ଡିଜିଟାଲରେ ଅବଭିୟସଲି ଆମେ ବହୁତ ଆମେ ଆଡଭାନ୍ସରେ ଗ୍ରୋ ମଧ୍ୟ କରୁଛେ। ଆଉ ଯଦି ଏକ୍ଜାକ୍ଟଲି କେତେ ଆମାଉଣ୍ଟ ଯଦି ଦେଖିବ, ଏକ୍ଜାକ୍ଟଲି କେତେ ଆମାଉଣ୍ଟ ଯଦି ଦେଖିବ, କେତେ ଆମାଉଣ୍ଟ ଆମର ନା 29.90, ଠିକ ଅଛି? କେତେ ଆମାଉଣ୍ଟ? 29.90 ଲାଖ କରୋଡ଼, ଠିକ ଅଛି? ଏଟା ମନେ ରଖିବ, ଏତିକି ର ହେଇଛି ଆଉ ଏତିକି ଟା ଟ୍ରାଞ୍ଜାକ୍ସନ ହେଇଛି। ବୁଝିପାରିଲ ସମସ୍ତେ? 2016, 2016 correct answer. ସମସ୍ତେ 2016 କହୁଛ, କରେକ୍ଟ ଆନ୍ସର। ଚାଲ ନେକ୍ସଟ ଦେଖିବା। ଆଇଆରଡିଆଇ ଫୁଲ ଫର୍ମ କ'ଣ? ହେଡକ୍ୱାର୍ଟର କୋଉଠି ଅଛି? ଏଷ୍ଟାବ୍ଲିଶ କେବେ ହେଇଥିଲା? କହିଦେ ଜଲ୍ଦି ଜଲ୍ଦି ସମସ୍ତେ। Imposes 1 crore penalty on Nissan Renault. Renault car ସମସ୍ତେ ଜାଣିଛ, ଗୋଟେ ଆମର ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଆମର Nissan Renault Finance Service of India, ଯୋଉଟା କି ଆଇଆରଡିଏ କ'ଣ ଅବଭିୟସଲି କୌଣସି ନର୍ମସ ଆଣ୍ଡ କଣ୍ଡିସନ ମାନି ନଥିବ, ଠିକ ଅଛି? ନର୍ମସ ଆଣ୍ଡ କଣ୍ଡିସନ ତାର ମାନି ନଥିବ। ତେଣୁ ସେଥିପାଇଁ କ'ଣ ହେଇଛି ନା ତାର ଉପରେ ଫାଇନ୍ ପଡ଼ିଛି କେତେ ନା 1 କୋଟି ଟଙ୍କାର। ମତେ କୁହ, ଆଇଆରଡିଆଇ ଫୁଲ ଫର୍ମ କ'ଣ? ଏନିୱାନ୍? ଆଇଆରଡିଆଇ ର ଫୁଲ ଫର୍ମ କ'ଣ? ମତେ ଏନିୱାନ୍ କିଏ କହିପାରିବ? କୁହ, ଆଇରା କ'ଣ? Insurance Regulatory and Development Authority of India. Correct answer, Smarak. Correct answer, Saroj Kumar. Number of amount. ଆଚ୍ଛା, ତମ ପୂର୍ବ କଥା କହୁଛ କି? Insurance Regulatory and Development Authority of India. ସମସ୍ତେ ଠିକ କହୁଛ, ସମସ୍ତେ ଠିକ କହୁଛ। ମତେ କୁହ, ହେଡକ୍ୱାର୍ଟର ଆଉ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ଏଷ୍ଟାବ୍ଲିଶମେଣ୍ଟ ଆଉ ହେଡକ୍ୱାର୍ଟର କେବେ ହେଇଥିଲା କୁହ ସମସ୍ତେ। କୁହ, କୁହ, କୁହ। କେତେଟା ଅଛି? ମୋର ସରିଲାଣି ଅବଶ୍ୟ ଯେ, ପଚାରି ଦିଅନ୍ତୁ ଟିକେ ନହେଲେ। ହାଇଦ୍ରାବାଦ, 1999। ହଁ, କରେକ୍ଟ ଆନ୍ସର। ଯେଉଁମାନେ 1999 କହୁଛ, 1999 କହୁଛ, ଆଇଆରଡି ମୁଁ ଲେଖୁନି, ତମେ ସମସ୍ତେ ଠିକ ଲେଖିଛ। Insurance Regulatory and Development Authority of India ସମସ୍ତେ ଠିକ ଲେଖିଛ। ଆଉ ମୁଁ ଖାଲି ହେଡକ୍ୱାର୍ଟର ଲେଖିଦଉଛି। ହେଡକ୍ୱାର୍ଟର ଆମର କୋଉଠି ଅଛି ନା ହାଇଦ୍ରାବାଦରେ ଆମର ହେଡକ୍ୱାର୍ଟର ଅଛି। ଆଉ କେହି ଲେଖିଦବନି ଆଉ ଅଲଗା କୋଉ ଜାଗା, ଦିଲ୍ଲୀ ବି ଲେଖିଦବନି। ହେଡକ୍ୱାର୍ଟର ଆଉ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1999ରେ। ଓକେ, ଚାଲ ନେକ୍ସଟ। ମାଲେସିଆ ଏଟା ବ୍ୟାନ୍, ମାଲେସିଆ ବାର ସେ ହେଇଛି, ମାଲେସିଆ ବାର ହେଇଯାଇଛି। Malaysia bans under 16s from signing up for social media. ତେଣୁ ବହୁତ ଭଲ ନ୍ୟୁଜ୍ ଆମର। ସମସ୍ତେ କମେଣ୍ଟ ସେକ୍ସନରେ କୁହ, ଫାଷ୍ଟ କୋଉ କଣ୍ଟ୍ରି ଅଣ୍ଡର 16 କୁ ଅଣ୍ଡର 16 କୁ କ'ଣ କରିଥିଲା ନା ସୋସିଆଲ ମିଡିଆ ଆମର ବ୍ୟାନ୍ କରିଛି। ତେଣୁ ଅବଭିୟସଲି ଅଣ୍ଡର 16ରେ ମାନେ ତମେ ଦେଖିବ, ଛୋଟ ପିଲାଙ୍କର କଥା ଦେଖିବ, ଛୋଟ ପିଲା ମାନେ ବହୁତ ମାନେ ମୋବାଇଲ ୟୁଜ୍ ଦେଖିବ ବହୁତ କରୁଛନ୍ତି। ମୋବାଇଲ ୟୁଜ୍ ପ୍ରବଳ ମୋବାଇଲ ୟୁଜ୍ କରୁଛନ୍ତି। କିଛି ନାହିଁ, ମାନେ ଛୋଟ ମାନେ ମୁଁ ବହୁତ ଛୋଟ ପିଲାଙ୍କ କଥା କହୁଛି, ବହୁତ ଛୋଟ ପିଲା ମାନେ ଯିଏକି ମାନେ ପଢା ବି ତାଙ୍କର ଷ୍ଟାର୍ଟ କରିନି। ଘରେ ଘର ଲୋକଙ୍କର ମାନେ କହିବାକୁ ଗଲେ ମୁଁ ଟୋଟାଲ ପ୍ୟାରେଣ୍ଟସ୍କୁ ହିଁ ଭୁଲ ଦେବି ଯେ ନିଜେ ବ୍ୟସ୍ତ ରହିବେ, ସେଥିପାଇଁ କ'ଣ ଫୋନ୍ ଧରେଇ ଦିଅନ୍ତୁ, ଫୋନ୍ ମୁହଁରେ ଗେମ୍ପି ଦେବେ, ଖା। ତେଣୁ ସେଇଥିପାଇଁ ତେଣୁ ଏଇ ଜିନିଷଟା ବହୁତ ଖରାପ ଜିନିଷ, ମାଇଣ୍ଡରେ ବହୁତ ଇଫେକ୍ଟ ପକାଏ। ଅଣ୍ଡର 16 ପିଲାମାନେ ତାଙ୍କର ମ୍ୟାଚୁଅର ସେମାନେ ହେଇନଥାନ୍ତି। ତେଣୁ ଆମେ ତ ଏତେ ବଡ଼ ହେଇକି ତ ମ୍ୟାଚୁଅର ବି ହେଇପାରୁନି, ତେଣୁ ସେମାନେ କ'ଣଟା ମ୍ୟାଚୁଅର ହେବେ? ଠିକ ଅଛି। ତେଣୁ ଦେଖ, ମନେ ରଖ, ମାଲେସିଆ ବର୍ତ୍ତମାନ କ'ଣ କରିଛି ନା ଅଣ୍ଡର 16କୁ କ'ଣ କରିଛି ନା ତାଙ୍କର ସୋସିଆଲ ମିଡିଆ ବ୍ୟାନ୍ କରିଛି। ଫାଷ୍ଟ ଯଦି ଦେଖିବ କହୁଛି କିଏ ନା ଅଷ୍ଟ୍ରେଲିଆ। ଠିକ ଅଛି, ସମସ୍ତେ କରେକ୍ଟ ଆନ୍ସର ଅଷ୍ଟ୍ରେଲିଆ ଦଉଛ। ଇଣ୍ଡିଆର ଫାଷ୍ଟ କର୍ଣ୍ଣାଟକ। ଏଇଟା ଭେରି ଗୁଡ୍, ମୁଁ ନ ପଚାରି ତମେ ଆନ୍ସର ଦେଇ ଦଉଛ। ଠିକ ଅଛି, ଭେରି ଗୁଡ୍, ଭେରି ଗୁଡ୍। ଚାଲ ନେକ୍ସଟ, ଇଣ୍ଡିଆ ଓମାନ। ଇଣ୍ଡିଆ ଆଉ ଓମାନ ଭିତରେ କ'ଣ ଗୋଟେ ହେଇଛି ଆମର free trade pact kicks in, ମାନେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଇଛି। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାନେ କ'ଣ? ଏନିୱାନ୍? ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାନେ କ'ଣ ସମସ୍ତେ କହିଲ? ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାନେ କ'ଣ? ଦେଖ, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାନେ ହେଉଛି କ'ଣ? ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାନେ ନୁହଁ କି ମାଗଣାରେ କି କ'ଣ ଦେଇଦବ, ମାଗଣା ନୁହଁ। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାନେ କ'ଣ ନା ମନେକର ଇଣ୍ଡିଆ ଆଉ ଓମାନ, ଇଣ୍ଡିଆରୁ ଜିନିଷ କ'ଣ ହେଲା ନା ସପୋଜ କ'ଣ ହେଲା ନା ଏଠିକି ଗଲା, ଏକ୍ସପୋର୍ଟ ହେଇକି କୋଉଠିକି ଗଲା? ଓମାନକୁ ଗଲା। ତାହେଲେ ଏ ଜାଗାରେ ଇଣ୍ଡିଆରୁ ଯୋଉ ବାହାରିକି କୋଉଠିକି ଗଲା ନା ଓମାନକୁ ଗଲା, ସେ ଜାଗାରେ ଓମାନ କ'ଣ କରିବ ନା ଟ୍ୟାକ୍ସ ଆଇଦର ଲଗେଇବନି କିମ୍ବା ବହୁତ ନେଗ୍ଲିଜିବଲ ଆମାଉଣ୍ଟ ଲଗେଇବ। ଏଇଟାର ମିନିଂ ହଉଛି କ'ଣ? ଏଇଟା ସିମ୍ପଲ ମିନିଂ ହଉଛି କାହାର? ଏଇଟା ସିମ୍ପଲ ମିନିଂ ହଉଛି କାହାର ନା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟର ସିମ୍ପଲ ମିନିଂ ହଉଛି କ'ଣ? ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟର ସିମ୍ପଲ ମିନିଂ। ଠିକ ଅଛି। ଏଇଟା କାହା ଭିତରେ ହେଇଛି ନା ଇଣ୍ଡିଆ ଆଉ ଓମାନ ଭିତରେ। ଆମର ତ ୟୁଏସଏ ମଝିରେ ଯୋଉ ଟ୍ରମ୍ପ ପୁରା ପାଗଳ ହେଇଥିଲା, ଏତେ ଟାରିଫ ଲଗେଇଦେବି, 150% ଲଗେଇଦେବି, ମାନେ ଲଗେଇ ଦେଇଥିଲା ଯୋଉ ଯାହା ବି ମାନେ ସେ ଅନକନଷ୍ଟିଟ୍ୟୁସନାଲ କରିଥିଲା କି ଯାହା ବି କରିଥିଲା, ତ ସେଇ ଜିନିଷ ଗୁଡାକ। ତେଣୁ କୌଣସି ପ୍ରକାର ଆମର ଟ୍ୟାକ୍ସ, ଟ୍ୟାରିଫ, ଡ୍ୟୁଟି ଏଗୁଡାକ ଲାଗିବନି କିମ୍ବା ନେଗ୍ଲିଜିବଲ ଲାଗିବ। ତେଣୁ ଏଠି ଆମର ଯେତିକି ମୋର ମନେ ପଡୁଛି ପାଖାପାଖି 98 ପଏଣ୍ଟ ସମଥିଙ୍ଗ ଲାଗିବ ହିଁ ନାହିଁ। ଠିକ ଅଛି, 98 ପଏଣ୍ଟ ସମଥିଙ୍ଗ ଲାଗିବ ନାହିଁ। ବୁଝିପାରିଲ ସମସ୍ତେ? ବୁଝିହେଲା? ଚାଲ, ଏତିକି ଥିଲା ତମର ଆଜିର ଆଜି ସର୍ଟ କଣ୍ଟେଣ୍ଟ ତମର ଆଜି ଏତିକି ଥିଲା। ସମସ୍ତେ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ଆନ୍ସର କର। Telangana Formation Day is observed every year on which date? Telangana Formation Day କୁହ ସମସ୍ତେ। ପ୍ରଣାମ, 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 ପ୍ରଣାମ ଶିବାନୀ ଜି। କୁହ କ'ଣ answer? Telangana Formation Day, anyone? Anyone from Telangana? Telangana ତ କେହି ନଥିବ, ସବୁ ଆମରି ଛୁଆ, ଓଡ଼ିଆ ଛୁଆ। କୁହ, ତେଲେଙ୍ଗାନା ଫର୍ମେସନ ଡେ କେବେ ଆମର ସେଲିବ୍ରେଟ ଆମେ କରୁଛେ? କୋଉମାନେ କେବେ ଯାଇଛ କି? ମାନେ ତେଲେଙ୍ଗାନା କେବେ ବୁଲିବାକୁ ଯାଇଛ କି? ତେଲେଙ୍ଗାନା କି ଆନ୍ଧ୍ରପ୍ରଦେଶ କେବେ ଯାଇଛ କି? ପ୍ରଣାମ, ପ୍ରଣାମ, ପ୍ରଣାମ। 1 ଟୁ 15 ମେର କ୍ଲାସ୍ ଆଉ ହେଲାନି, ମୁଁ ଏବେ ବି ମେ ମନ୍ଥରେ ଅଛି। ଏ କରିଦବା, କରିଦବା ସେ କ୍ଲାସଟା। କ'ଣ କରିବି, ସମୟ ହଉନି, ଏକ୍ଜାମ ରହିଲା, ଏକ୍ଜାମ ଅବଶ୍ୟ ସରିଗଲାଣି। କିଛି ନାହିଁ, କରିଦେବି, କରିଦେବି। I am sorry, I am sorry. ପ୍ରବଳ ରାଗିକି ରହୁଥିବ, କହିବେ ସାର୍ ଟୋଟାଲି କରୁନାହାନ୍ତି, ଖାଲି କହିଦଉଛନ୍ତି, କରୁନାହାନ୍ତି ଟୋଟାଲି। 1 ବି ସମସ୍ତେ ଆନ୍ସର ଦେଇସାରିଲଣି। 2 June correct answer, correct answer. କରିଦିଅ ସେଇଟା ହେଲା। Italy Republic Day celebrated on, ଆମେ ଦିଟା କରିଦେବା ଲଗା ଲାଗି, 1 ଏପ୍ରିଲ ଟୁ। ସାର୍ ଏବେ ଡାଇଲଗ କହିବେ। ଆରେ ଡାଇଲଗ ନାହିଁ, ସତରେ କହୁଛି, ଟାଇମ୍ ହଉନି। ମିଛରେ କହୁନି, ସତରେ ଥୋଡ଼ି ନା କରୁନି, ଟାଇମ୍ ଟିକେ ହଉନି। ପୁଣି ସେପଟେ ଅଲଗା ଟିକେ କାମ ରହିଯାଉଛି, ମାନେ ଅଲଗା ପିଲାଙ୍କର କ୍ଲାସ୍ ରହିଯାଉଛି, ପେଡ୍ କ୍ଲାସ୍ ଗୁଡ଼ା ରହିଯାଉଛି। ତେଣୁ କରିଦେବି 1ରୁ 15 ଆଉ 15ରୁ 30 କରିଦେବି। ଠିକ ଅଛି? କୁହ, କୁହ, କ'ଣ ଆନ୍ସର ଏବେ କୁହ, ଏବେ କୁହ। କରିଦେବି, କରିଦେବି ଲୋ ବାବା, କରିଦେବି, ବ୍ୟସ୍ତ ହୁଅନି, କୁହ। ଆନ୍ଧ୍ରା ଯାଇଛି, ମୁଁ ବି ଥରେ ଆନ୍ଧ୍ରା ଯାଇଥିଲି, ମୋର ଏକ୍ଜାମ ପଡ଼ିଥିଲା ଆନ୍ଧ୍ରାରେ, ଏକ୍ଜାମ ପଡ଼ିଥିଲା, ଆନ୍ଧ୍ରା ଯାଇଥିଲି। ମୁଁ ଯୋଉଠି ବି ଯାହା ଖାଇଲି, ମୁଁ ତାକୁ କହୁଥିଲି କ'ଣ, ସିଏ ବୁଝୁଥିଲା କ'ଣ। ମୁଁ ତାକୁ ଛାଡ଼ ନା କ'ଣ, ମୁଁ ତାକୁ କ'ଣ ଆମ୍ବ ମାଗୁଥିଲି, ସେ ମୋତେ ଯାହା ଦଉଥିଲା। ମାନେ କ'ଣ, ସେମାନେ ଟୋଟାଲି ହିନ୍ଦୀ ବୁଝନ୍ତିନି, ଟୋଟାଲି ହିନ୍ଦୀ ବୁଝନ୍ତିନି ସେମାନେ, କି ବୁଝିକି ଗାଲାନ୍ତି କେଜାଣି। ଇଟାଲୀ ରିପବ୍ଲିକ ଡେ କେବେ ଆମର? କେବେ ଆମର? ନାଇଁ, ଆଜି ମୁଁ ଗୋଟେ କୁଇଜ୍ ଆଟେଣ୍ଡ କଲି, ସେଠି ମୁଁ କରିପାରିଲିନି 20ଟା ଭଳିଆ ମେର ଥିଲା ସେଠି। ଓହୋ, sorry, I am sorry, this is the serious topic, this is the serious topic.
ମୁଁ କରିଦେବି, ମୁଁ କରିଦେବି। ମୋତେ ଗୋଟେ ଦିନ 2 ଦିନ ଟାଇମ୍ ଦିଅ, ଠିକ୍ ଅଛି? କାଲି ମୋର ଗୋଟେ ମେଡ଼ିକାଲ ଚେକଅପ୍ ଅଛି। ମୁଁ କାଲି ଯିବି, ମେଡ଼ିକାଲ ଚେକଅପ୍ ଅଛି। ଯଦି ମୁଁ ଟ୍ରାଏ କରୁଛି କାଲି କରିବା ପାଇଁ, ନହେଲେ ମୁଁ ପରଦିନ, ପ୍ରମିସ୍, ପରଦିନ କରିଦେବି, ଠିକ୍ ଅଛି? ପ୍ରମିସ୍, ପ୍ରମିସ୍ କରୁଛି, ପରଦିନ ତମମାନଙ୍କର କରିଦେବି। 2 June is the correct answer. Next, after the appointment of five new judge, the strength of Supreme Court of India increase to କେତେ ଇନକ୍ରିଜ କରିଛି? ମାନେ ଜଜେସଙ୍କ କଥା ପଚାରିଛି, not including CJI, ଠିକ ଅଛି? ଡାଇଲଗ ଯୋଉ, ଓ ଆଚ୍ଛା, ଏ ଡାଇଲଗ କଥା କହୁଛ, ଯୋଉମାନେ ସି କହୁଛ, କରେକ୍ଟ ଆନ୍ସର। ଆଚ୍ଛା, ଏବେ ଏଇଟା କୁହ, କୋଉଟା କହୁଛ ଯୋଉଟା କରେକ୍ଟ ଆନ୍ସର ହବ? କୁହ, କୁହ ଜଲ୍ଦି, କଣ ହବ ଆନ୍ସର? କୁହ ଜଲ୍ଦି, କଣ ହବ, କଣ ହବ? ଅପସନ ଡି କହୁଛ, RS 100 ନା କଣ ଲେଖା ହେଇଛି କଣ? ଡି କହୁଛ, 37 କରେକ୍ଟ ଆନ୍ସର। ସମସ୍ତେ ଜଜେସଙ୍କ ନାଁ ମୁଁ ମେନସନ କରିଛି, ସମସ୍ତେ ମନେ ରଖିବ, ଠିକ ଅଛି? କରିଦେବି, କରିଦେବି ମୁଁ ପରଦିନ, ମୋତେ ଟାଇମ୍ ଦିଅ। ମୁଁ କାଲି ଟ୍ରାଏ କରୁଛି, କାରଣ କାଲି ଟିକେ ମେଡ଼ିକାଲ ଚେକଅପ୍ ଅଛି ନା, କାଲି ହିଁ କରିଦେଇଥାନ୍ତି। ପରଦିନ ମୁଁ ସିଓରଲି କରିଦେବି। ତାର ପିପିଟି ରେଡ଼ି ହେଇଯାଇଛି। ମୋର ପ୍ରକୃତରେ ଭୁଲ ନ କୁହାଗଲେ ପିପିଟି ରେଡ଼ି ନଥିଲା, ମୁଁ ସେତେବେଳେ ରେଡ଼ି ଥିଲି, ସେତେବେଳେ ଫାଙ୍କା ଥିଲି। ପିପିଟି ଲେଟ୍ ରେଡ଼ି ହେଲା, ପିପିଟି ଅବଶ୍ୟ ରେଡ଼ି ହେଇଯାଇଛି। ମୁଁ କାଲି ଯେମିତି ହେଲେ କରିଦେବି, ପରଦିନ ଯେମିତି ହେଲେ କରିଦେବି। କୁହ। They only understand English and Telugu. No, correct answer, correct, ଠିକ କଥା କହୁଛ, ଠିକ କଥା କହୁଛ। D for Devasena, D for Devasena, Anushka. Prabhas ବାହା ହେଇଯାଆନ୍ତିନି ଅନୁଷ୍କାକୁ? ସବୁଠୁ ଯଦି କିଏ ହାପିଏଷ୍ଟ ପର୍ସନ ହୁଅନ୍ତା, ମୁଁ ହିଁ ହୁଅନ୍ତି, ଯଦି ପ୍ରଭାସ ଅନୁଷ୍କାକୁ ବାହା ହେଇଯାନ୍ତା। ବି ହବ। କ'ଣ କ୍ୱେଶ୍ଚିନ୍ ଅଛି? Which political party won the, ଆଚ୍ଛା, କ'ଣ ହବ? Labour Party, correct answer. Party ନାଁ ମନେ ରଖିବ, Labour Party. Who has been appointed as the new DGP of Uttar Pradesh? ଉତ୍ତରପ୍ରଦେଶର ନ୍ୟୁ ଡିଜିପି, କ୍ୟାପିଟାଲ ଭାଲେଟ। ଆରେ ହଁ, ମୁଁ ପଚାରିଥିଲି, ମୁଁ ଆଉ ସେତେବେଳେ ତମ ଆନ୍ସର ଦେଖିନଥିଲି। Capital Valeta, correct answer, correct answer. କୁହ, କ'ଣ ହବ ଆନ୍ସର? କିଏ ଆପଏଣ୍ଟେଡ ହେଇଛନ୍ତି ଉତ୍ତରପ୍ରଦେଶର ନ୍ୟୁ ଡିଜିପି? ଆ ପୂର୍ବରୁ ସମସ୍ତେ ଆକ୍ଟିଂ ଡିଜିପି ହିସାବରେ କାମ କରୁଥିଲେ। ବର୍ତ୍ତମାନ ମତେ କୁହ, କୋଉମାନେ, କିଏ ବର୍ତ୍ତମାନ ଡିଜିପି ହିସାବରେ ହେଇଛନ୍ତି ଆପଏଣ୍ଟେଡ ପରମାନେଣ୍ଟ? କୁହ। ଯୋଉମାନେ ସେସନକୁ ଦେଖୁଛ, ସମସ୍ତେ ଲାଇକ୍ ଟିକେ କରିଦିଅ। ଯୋଉମାନେ ସେସନକୁ ଦେଖୁଛ, ଲାଇକ୍ ସମସ୍ତେ କରିଦିଅ। ସମସ୍ତେ ଆନ୍ସର ଦିଅ, କ'ଣ ହବ, କ'ଣ ହବ? ଅପସନ ସି କହୁଛ, ସ୍ମାରକ, ଅପସନ ସି। ଆଉ ସମସ୍ତେ ସି। ସି କ'ଣ? ରାଜୀବ କୃଷ୍ଣାଜୀ, ରାଜୀବ କୃଷ୍ଣାଜୀ, ଠିକ ଅଛି, ରାଜୀବ କୃଷ୍ଣାଜୀ। ବି ବ୍ରିଜେଶ କୁମାର ସିଂ। ତାପରେ ଆଉ କଣ କହୁଛ? ଆଉ ଆନ୍ସର ଏନିୱାନ୍? ଆଉ କଣ କୁହ ସମସ୍ତେ, କଣ ହବ ଆନ୍ସର? 5 ବି, ଡି, ଡି ଜଣେ କହୁଛ, ବିନୀତ ମାକ୍ରେଟେ। ନାଇଁ, ଆନ୍ସର କଣ ହବ? ରାଜୀବ କୃଷ୍ଣା ହିଁ ହବ, ଠିକ ଅଛି? ମନେ ପକାଅ, ଉତ୍ତରପ୍ରଦେଶର ନ୍ୟୁ ଡିଜିପି କିଏ ଆମର? ରାଜୀବ କୃଷ୍ଣାଜୀ। ବି ନୁହଁ, ବ୍ରିଜେଶ କୁମାର ସିଂ ନୁହଁ। Okay, Rajiv Krishna. Air Marshal Tarun Chaudhary, Tarun Chaudhary ji assumed charge as the Air Officer Command in Chief of କୋଉ ଜାଗାର? ୱେଷ୍ଟର୍ଣ୍ଣ, ଇଷ୍ଟର୍ଣ୍ଣ, ସଦର୍ନ ନା ସେଣ୍ଟ୍ରାଲ? କୋଉ ଜାଗାର କୁହ ସମସ୍ତେ, କୁହ, କୁହ, କଣ ହବ ଆନ୍ସର? କଣ ହବ ଆନ୍ସର? କଣ ହବ? କୋଉ ଜାଗାର? ବର୍ତ୍ତମାନ ନାଁ ସମସ୍ତେ ମନେ ରଖିବ, ଠିକ ଅଛି? ତରୁଣ ଚୌଧୁରୀ ଜି ଏଠି ଲେଖିଦେଇଛି ମୁଁ ଏୟାର ମାର୍ଶାଲ, କିନ୍ତୁ ସମସ୍ତେ ନାଁ ମନେ ରଖିବ, ଠିକ ଅଛି? ସମସ୍ତେ ନାଁ ମନେ ରଖିବ। କୁହ, କୋଉ ଜାଗାର? ସି, ସଦର୍ନ ଏୟାର କମାଣ୍ଡ କହୁଛ, ସି କହୁଛ ନା କଣ ହବ? ସି ନା ସେଣ୍ଟ୍ରାଲ, ମାନେ ସାଉଥ, ସଦର୍ନ ନା ସେଣ୍ଟ୍ରାଲ ଏୟାର କମାଣ୍ଡ, କୋଉଟା ହବ? କୋଉଟା ହବ? କୋଉଟା ହବ? କୋଉଟା ହବ? କୁଆଡେ ଶୋଇପଡ଼ିଲେ ସବୁ? ଆଦିତ୍ୟ ସି, ସଦର୍ନ ଏୟାର କମାଣ୍ଡ। ନାଇଁ ରେ, ନାଇଁ ରେ, ନାଇଁ ରେ, ସି ନୁହଁ। ଆନ୍ସର ହଉଛି କଣ? ମନେ ରଖ, ଆମର ତରୁଣ ଚୌଧୁରୀ ଜି, ଆମର ଏୟାର ମାର୍ଶାଲ, ଯିଏକି କମାଣ୍ଡିଂ ଚିଫ ହେଇଛନ୍ତି କୋଉ ଜାଗାର ନା ସେଣ୍ଟ୍ରାଲ ଏୟାର କମାଣ୍ଡର, ଠିକ ଅଛି? ଚલો, ନେକ୍ସଟ ଦେଖିବା। Renowned singer Suman Kalyanpur passed away at the age of, କେତେ ଏଜ୍ ରେ ତାଙ୍କର ଡେଥ୍ ହେଇଛି? କେତେ ଏଜ୍ ରେ ତାଙ୍କର ଡେଥ୍ ହେଇଛି କହିଲ? କେତେ ଏଜ୍ ରେ? ନର୍ମାଲି ଏଟା ମନେ ରଖ, 89। ଏମିତି ତ ଆସିବନି ମେ ବି। କ୍ୱେଶ୍ଚିନ୍ ତମର ଏମିତି ଆସିବ, କଣ କହିଲ? ସୁମନ କଲ୍ୟାଣପୁର କୋଉ ଫିଲ୍ଡରେ ଆସୋସିଏଟେଡ, କୋଉ ଫିଲ୍ଡରେ ଆସୋସିଏଟେଡ, ଠିକ ଅଛି? ଏମିତି କ୍ୱେଶ୍ଚିନ୍ ଆସିବ। The newly discovered moss species by the Botanical Survey of India has named, ତା ନେମ୍ କଣ ଦିଆହେଇଛି? ତା ନେମ୍ କଣ ଦିଆହେଇଛି କୁହ ସମସ୍ତେ? ତା ନେମ୍ କଣ ଦିଆହେଇଛି? ଯୋଉଟା କି ଆମର ଉତ୍ତରାଖଣ୍ଡର କୋଉ ଜାଗାରୁ? ୱେଷ୍ଟର୍ଣ୍ଣ ହିମାଲୟରୁ। ମନେ ପଡୁଛି? ସାଙ୍ଗେ ସାଙ୍ଗେ ପଡିଛି, ଉତ୍ତରାଖଣ୍ଡର ୱେଷ୍ଟର୍ଣ୍ଣ ହିମାଲୟରୁ। ତେଣୁ ତାର ଆନ୍ସର କଣ ହବ? ଇଣ୍ଡୋବିଟିଆ ହିମାଲୟେନ୍ସିସ୍। ଆମେ ଯୋଉଟା ଆମେ ଡିସ୍କସନ କରିନଥିଲେ, ବ୍ରାୟୋଫାଇଟା, ନନ୍ ଭେସ୍କୁଲାର। ଓକେ, ଚଲୋ next. India finished at which position in Asian Under 20 Athletic Championship held in Hong Kong? Hong Kong ରେ ହେଇଛି, ଲୋକେସନ ସମସ୍ତେ ମନେ ରଖିବ, କୋଉ ଜାଗାରେ ହେଇଛି? ହଂକଂ, ଚାଇନାରେ ହେଇଛି। ଇଣ୍ଡିଆ ଆମର କୋଉ ନମ୍ବର ପ୍ଲେସ ରେ ଅଛି କୁହ ସମସ୍ତେ, ଆଉ କେତେଟା ମେଡାଲ ଅଛି କହିଲ? କେତେଟା ମେଡାଲ ଅଛି ଇଣ୍ଡିଆ ପାଖରେ? ଇଣ୍ଡିଆ ପାଖରେ କେତେଟା ମେଡାଲ ଅଛି କୁହ ସମସ୍ତେ। ଏନିୱାନ୍? ଇଣ୍ଡିଆ ପାଖରେ ଟୋଟାଲ କେତେଟା ମେଡାଲ ଅଛି? ସମସ୍ତେ କମେଣ୍ଟ ସେକ୍ସନରେ କୁହ, ମାନେ ମତେ ଇଏ କର, ରିପ୍ଲାଏ କର ଯେ ଇଣ୍ଡିଆ ପାଖରେ କେତେଟା ମେଡାଲ ଅଛି। Second correct answer. Second କୋଉଟା ହେଲା? Runners up, runners up. Okay, ଆମର ପୋଜିସନ କ'ଣ? ଚାଇନା ଟପରେ, ସେକେଣ୍ଡରେ ଇଣ୍ଡିଆ, ଥାର୍ଡରେ ଜାପାନ। ଓକେ, ବୁଝିପାରିଲ ସମସ୍ତେ? 19ଟା, 19ଟା, ହଁ, correct answer, very good, very good. Who has been appointed as the MD and CEO of Canara Bank? କୁହ ସମସ୍ତେ, MD and CEO of Canara Bank କିଏ ଅଛନ୍ତି? ଏଇଟା କିଏ? ଏଇଟା ଯୋଉ ଆନ୍ସର ଦେଇଥିଲ କିଏ ଗୋଟେ, ମାନେ କମ୍ପୁର ଯୋଉ ରାଜେଶଙ୍କ ଜାଗାରେ ଆଙ୍କ ନାଁ କହିଦେଇଥିଲ। କୁହ, କଣ ହବ ଆନ୍ସର? କଣ ହବ ଆନ୍ସର? କଣ ହବ? ଡି, ଡି କହୁଛ, ବିନେତ ମ୍ୟାକ୍ରାଟେ। ନାଇଁ, ଆଙ୍କ ନାଁ ମ୍ୟାକ୍ରାଟେ ମନେ ରଖ, ଏମିତି ମନେ ରଖିକି ଆଣ୍ଡାମାନ ସହିତ ଆସୋସିଏଟେଡ। ଇଏ ଆଣ୍ଡାମାନ ସହିତ ଆସୋସିଏଟେଡ, ଆଣ୍ଡାମାନ ସହିତ ଇଏ ହଉଛନ୍ତି ଆଣ୍ଡାମାନ ସହିତ ଆସୋସିଏଟେଡ। ବ୍ରିଜେଶ କୁମାର ସିଂ, ଠିକ ଅଛି, ବ୍ରଜେଶ କୁମାର ସିଂ କାନାରା ବ୍ୟାଙ୍କର ଏମଡି ଆଣ୍ଡ ସିଇଓ ହିସାବରେ ହେଇଛନ୍ତି। ଓକେ, Admiral Vineet McCarthy took, ମାନେ କହିଥିଲି answer, McCarthy took charge as the 20th Vice Chief of କୋଉ ଜାଗାର? ମୁଁ ଆନ୍ସର କହିସାରିଲିଣି। ଆଡମିରାଲ ବିନେତ ମ୍ୟାକ୍ରାଟେ ଆମର ଆଣ୍ଡାମାନ ଆଣ୍ଡ ନିକୋବର କମାଣ୍ଡ, ଯୋଉଠିକି ଟ୍ରାଇ ସର୍ଭିସର ମିଟିଂ ସବୁ ସେଇଠି ହୁଏ, ଆମର ୱାନ୍ ଆଣ୍ଡ ଓନ୍ଲି, ଠିକ ଅଛି, ୱାନ୍ ଆଣ୍ଡ ଓନ୍ଲି ସେଇଟା ଆମର first and one and only. India's industrial output grew by what percentage in April? April 2026 ରେ କେତେ ପରସେଣ୍ଟ ଗ୍ରୋଥ କରିଛି ଆମର କୋନଟା ଇଣ୍ଡଷ୍ଟ୍ରିଆଲ ଆଉଟପୁଟଟା? ଇଣ୍ଡଷ୍ଟ୍ରିଆଲ ଆଉଟପୁଟ ଆମର କେତେ ଗ୍ରୋ କରିଛି କୁହ ସମସ୍ତେ, କଣ ହବ? ଯେଉଁମାନେ ସେସନକୁ ଦେଖୁଛ ସମସ୍ତେ ଲାଇକ୍ କରିଦିଅ ଟିକେ। 4.9, 4.9 correct answer. ମାନେ 4.9 କହୁଛ, କରେକ୍ଟ ଆନ୍ସର କୋଉଟା ହେଲା? 4.9 is the correct answer. Chalo next, GST revenue in May. GST ଆମର ରେଭିନ୍ୟୁ କ୍ରସ୍ କରିଛି ମେ ମାସରେ କେତେ? 1.5 ଲାଖ, 1.7 ଲାଖ, ମାନେ 70 ଲାଖ, 1.80 ଲାଖ, 1.94 ଲାଖ, କେତେ? ମାନେ କରୋଡ଼ ସବୁ ଲାଗିଛି, ମୁଁ କରୋଡ଼ଟା ଖାଲି କରୋଡ଼ଟା ଛାଡ଼ି ଦେଇଛି, କୁହ ଲାଖ କହିଛି। କୁହ ସମସ୍ତେ, କ'ଣ ହବ ଆନ୍ସର? କେତେ ଆମର ଜିଏସଟି କଲେକ୍ସନ ବର୍ତ୍ତମାନ କେତେ ହେଇଛି? D, 1.94 correct answer. ଯୋଉମାନେ 1.94 ଲାଖ କରୋଡ଼ କହୁଛ is the correct answer. 1.94 lakh crore is the correct answer. Chalo next, which digital payment platform recorded a historic high in transaction during May 2026? NFT, RTGS, UPI, IMPS। କ'ଣ? Obviously UPI। ଆମର UPI ସମସ୍ତେ ୟୁଜ କରନ୍ତି, NFT ଏଗୁଡ଼ାକ ସମସ୍ତେ ବେଶୀ ୟୁଜ କରାଯାଏନି, ବ୍ୟାଙ୍କିଂ ଟ୍ରାନଜାକ୍ସନ ଏଗୁଡ଼ାକ, ଠିକ ଅଛି, ବ୍ୟାଙ୍କିଂ ଟ୍ରାନଜାକ୍ସନ ଏଗୁଡ଼ାକ। Only 1.94. Which country recently barred children under 16? ଆମେ ସାଙ୍ଗେ ସାଙ୍ଗେ ଡିସ୍କସନ କରିଛେ, ଅଷ୍ଟ୍ରେଲିଆ ଫାଷ୍ଟ, ଠିକ ଅଛି, ଅଷ୍ଟ୍ରେଲିଆ ଫାଷ୍ଟ। ଆଉ ଆମ ଇଣ୍ଡିଆ କଥା ଦେଖିବା ଯଦି କର୍ଣ୍ଣାଟକ ଫାଷ୍ଟ। ଆଉ ବର୍ତ୍ତମାନ କିଏ ବ୍ୟାନ୍ କରିଛି? ସିଙ୍ଗାପୁର, ମାଲେସିଆ, ଇଣ୍ଡୋନେସିଆ, ଥାଇଲାଣ୍ଡ। କିଏ ବ୍ୟାନ୍ କରିଛି କୁହ ସମସ୍ତେ? କିଏ ଜଣେ ଲେଖିଛି 1 ଟଙ୍କା 94 ପଇସା। କୁହ କଣ ହବ ଆନ୍ସର? 15 ବି କହୁଛ ମାଲେସିଆ, ମାଲେସିଆ କରେକ୍ଟ ଆନ୍ସର। ଯୋଉମାନେ ମାଲେସିଆ କହୁଛ, B is the correct answer. ଚାଲ, ତମର ଏତିକି କ୍ୱେଶ୍ଚିନ୍ ଥିଲା ଆଜିର କଣ୍ଟେଣ୍ଟ। ଆଜି କମ୍ ନ୍ୟୁଜ୍ ଥିଲା, ଠିକ ଅଛି, ଆଜି କମ୍ ନ୍ୟୁଜ୍ ଥିଲା। ଚାଲ, ଦେଖା ହବ ଆଉ କିଛି ସମୟ ପରେ। ସମସ୍ତେ ଆସିଯିବ, ମୁଁ ଗ୍ରୁପରେ ଲିଙ୍କ ପକେଇବି, ଠିକ ଅଛି, ଗ୍ରୁପରେ ଲିଙ୍କ ପକେଇବି। ଟିକେ କ୍ଲାସ୍ ଆମର ଏମସିକ୍ୟୁ କ୍ଲାସ୍, ମାନେ ଏମସିକ୍ୟୁ ବି ରହିବ, ଷ୍ଟେଟମେଣ୍ଟ ବେସ୍ଡ ବି କ୍ୱେଶ୍ଚିନ୍ ରହିବ, ନର୍ମାଲି ଡିଟେଲ ଆନାଲିସିସ୍ ଟାଇପ୍ର ବି, ଯେମିତି ଆମେ ପ୍ରିଭିୟସ୍ ଥର କରିଥିଲେ ମନେ ପଡୁଛି, ସେଇ ଟାଇପ୍ର ବି, ଠିକ ଅଛି। ଚାଲ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହବ ଆଉ କିଛି ସମୟ ପରେ। ଗୁଡ୍ ନାଇଟ୍ ତ କହିବିନି, ଫିର ବି କହିଦଉଛି, ସବୁ ଗାଲୁଆ କିଛିଟା ଅଛ ଆସିବନି। ଗୁଡ୍ ନାଇଟ୍। ଚାଲ ରହିଲି, କିନ୍ତୁ ସମସ୍ତେ ଆସିବାକୁ ଟ୍ରାଏ କର, ବହୁତ ଭଲ କ୍ଲାସଟା ସେଠି ହବ।